ଆଜି ଗୋଟେ ବାଣୀ ହେଉଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର, ଶାନ୍ତି ହେଉଛି ପ୍ରଥମ ସର୍ତ୍ତ, ଯାହା ବ୍ୟତୀତ ଆଉ କିଛି ବି ସ୍ଥାୟୀ ହୋଇ ରହିପାରିବ ନାହିଁ। Peace is the first condition without which nothing else can be stable. ସେହିପରି ଗୋଟେ ମାଙ୍କର ଗୋଟେ ବାଣୀ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯଥାର୍ଥ ବିଷୟଟିକୁ ଠିକ ବାଟରେ କରିବାକୁ ଆମମାନେ ସର୍ବଦା ଆସ୍ପୃହା କରିବା। Every day at each moment we shall aspire to do the right thing in the right way always. ପରମା ଭାଗବତ ଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ପୃଷ୍ଠା ସଂଖ୍ୟା ରହିଛି ଆଜିର 420। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ବ୍ରହ୍ମପୁର ଗଞ୍ଜାମରୁ ଜନତା ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ସାଇଲେନ୍ସ ହେବା ମା।
Savitri, Book 6, The Book of Fate, Canto 1, The Word of Fate. Life's perilous music rings yet to thy ear, far melodied, rapid and grand as enchanted song, or soft as water flashing mid the hills, or mighty as a great chant of many winds. Moon bright, thou livest in thy inner bliss. Thou comest like a silver deer through groves of coral flowers and birds of glowing dreams, or fleest like a wind goddess through leaves, or roamest, O ruby-eyed and snow-winged dove, fleeting through thickets of thy pure desires. In the unwounded beauty of thy soul, these things are only images to thy earth, but truest truth of that which in thee sleeps. For such is thy spirit, a sister of the gods, thy earthly body lovely to thy eyes, and thou art kin in joy to heaven's sons. O thou who hast come to this great perilous world, now only seen through the splendor of thy dreams, where hardly love and beauty can live safe, thyself a being dangerously great, a soul alone in a golden house of thought, has lived walled in by the safety of thy dreams, on heights of happiness leaving doom asleep, who haunts unseen the unconscious lives of men. If thy heart could live locked in the ideal's gold, as high as happy might thy waking be. If for all time doom could be left to sleep, he spoke but held his knowledge back from words, as a cloud plays with lightning's vivid love, but still holds back the thunder in his heart. Only he let bright image escape. His speech like glimmering music veiled his thoughts, as a wind flutters the bright summer air. Pitiful to mortals, only to them it spoke of living beauty and of present bliss. He hid in his all-knowing mind the rest.
ଧନ୍ୟବାଦ ବାପା। ଏତେବେଳେ ଯେ ଆମେ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରୁଥିଲେ, ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଚାଲନ୍ତୁ ଆମେ କେନ୍ଦ୍ରାପଡାରୁ ଆମର ଅତି ପ୍ରିୟ ଶାନ୍ତନୁ ଭାଇଙ୍କୁ ଆମେ ଅନୁରୋଧ କରିବା। ଭାଇ, ଆପଣ ଗୋଟିଏ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ଅର୍ପଣ କରନ୍ତୁ ଭାଇ।
ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ। ତାର ପ୍ରେମରେ ବନ୍ଧା ସାରା ମେଦିନୀ, ତାର ପ୍ରେମରେ ବନ୍ଧା ସାରା ମେଦିନୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ। ତାର ପ୍ରେମରେ ବନ୍ଧା ସାରା ମେଦିନୀ, ତାର ପ୍ରେମରେ ବନ୍ଧା ସାରା ମେଦିନୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ। ଚୈତନ୍ୟମୟୀ ସେହି, ସେ ପୁଣି ସତ୍ୟମୟୀ, ଶକ୍ତି ସ୍ୱରୂପା ସିଂହବାହିନୀ, ସେ ତ ମହେଶ୍ୱରୀ, ସେ ପୁଣି ମହାକାଳୀ, ସେ ତ ମହେଶ୍ୱରୀ, ସେ ପୁଣି ମହାକାଳୀ। ଜଗଦମ୍ବା ସେ ଶକ୍ତି ଶିବାନୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ। ତାର ପ୍ରେମରେ ବନ୍ଧା ସାରା ମେଦିନୀ, ତାର ପ୍ରେମରେ ବନ୍ଧା ସାରା ମେଦିନୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ। ମହାଲକ୍ଷ୍ମୀ ଅଦିତି, ସେ ମହାସରସ୍ୱତୀ, ଆଦ୍ୟା ଅଭୟା ଦେବୀ ଭବାନୀ, ସ୍ୱର୍ଣ୍ଣ ସେତୁ ସେକା ଅପୂର୍ବ ବହ୍ନି ଶିଖା, ସ୍ୱର୍ଣ୍ଣ ସେତୁ ସେକା ଅପୂର୍ବ ବହ୍ନି ଶିଖା, କରୁଣାମୟୀ ଜଗତ ତାରିଣୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ। ତାର ପ୍ରେମରେ ବନ୍ଧା ସାରା ମେଦିନୀ, ତାର ପ୍ରେମରେ ବନ୍ଧା ସାରା ମେଦିନୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ। ସେହି ଦେବୀ ସାବିତ୍ରୀ, ସେହି ବିଶ୍ୱବିଧାତ୍ରୀ, ଜ୍ୟୋତିର୍ମୟୀ ସେ ସତ୍ୟରୂପିଣୀ, ସେ ମାତା ମୀରାମ୍ବିକା ପୂର୍ଣ୍ଣ ଯୋଗ ସିଦ୍ଧିକା, ସେ ମାତା ମୀରାମ୍ବିକା ପୂର୍ଣ୍ଣ ଯୋଗ ସାଧିକା, ଅତି ମାନସ ଶକ୍ତି ଧାରିଣୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ। ତାର ପ୍ରେମରେ ବନ୍ଧା ସାରା ମେଦିନୀ, ତାର ପ୍ରେମରେ ବନ୍ଧା ସାରା ମେଦିନୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ, ସେ ତ ଆନନ୍ଦମୟୀ ଦିବ୍ୟ ଜନନୀ।
ଧନ୍ୟବାଦ ଭାଇ। ମାଙ୍କର ଶକ୍ତି ଏବଂ ବୈଭବ୍ୟର କଥା ଆପଣ ବନ୍ଦନା ମାଧ୍ୟମରେ କହିଛନ୍ତି। ସେ ହେଉଛନ୍ତି ପରମ ଶକ୍ତିମୟୀ ପରମାଧ୍ୟା ଆରାଧ୍ୟା ଦିବ୍ୟ ଜନନୀ ଆମର ଶ୍ରୀମା, ଯାହାଙ୍କ ବିଷୟରେ ଆମର ମଧ୍ୟ ଆଲୋଚନା କଣ୍ଟିନ୍ୟୁ ଚାଲିଛି ମାତୃ ସଂହିତାରୁ, ଯାହାକୁ ଧାରାବାହିକ ଭାବରେ ଆଲୋଚନା କରି ଚାଲିଛନ୍ତି ଆମର କେନ୍ଦ୍ରାପଡ଼ାରୁ ଆମର ଅତି ପ୍ରିୟ ଉର୍ମିଳା ଆପା। ମାଙ୍କର ଶକ୍ତି ଏବଂ ବୈଭବ୍ୟର କଥା କହି ଚାଲିଛନ୍ତି। ମାଙ୍କର ଚତୁର୍ବିଧ ଶକ୍ତି କଥା ବି ସେ କହୁଛନ୍ତି ଏବଂ ଅନେକ ଶକ୍ତି, ଅନେକ ଶକ୍ତିର ଅଧିକାରିଣୀ ସେ। କେବଳ ସେଇ ଶକ୍ତି ଧରି ଆସିଛନ୍ତି ଆମମାନଙ୍କୁ ସେଇ ଶକ୍ତି ପ୍ରଦାନ କରି ଆମମାନେ ସମସ୍ତଙ୍କୁ ସେଇ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନଙ୍କୁ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ସେ ଆସିଛନ୍ତି। ସକଳ କଷ୍ଟ, ସକଳ ଦୁର୍ଦ୍ଦଶାକୁ ଦୂରୀଭୂତ କରିବା ପାଇଁ, ଚୁରମାର କରିବା ପାଇଁ ଏ ସମସ୍ତ ଶକ୍ତି ତାଙ୍କ ପାଖରେ ରହିଛି। ସେ କେବଳ ଆମରି ପାଇଁ ସେଇ ଶକ୍ତି ନେଇ ଆସିଛନ୍ତି। ଯେତେବେଳେ ଯାହାକୁ ଦରକାର, ଯେଉଁ ଶକ୍ତି ଦରକାର, ତାକୁ ସେ ପ୍ରଦାନ କରୁଛନ୍ତି। ଆମେ ହେଲେ ସନ୍ତାନ। ପରମା ଦିବ୍ୟ ଜନନୀଙ୍କ ପ୍ରତି ଆମେ ଉନ୍ମିଳିତ ରହିବା ଏବଂ ତାଙ୍କର ଶକ୍ତି ପ୍ରାପ୍ତ ହେବା ଏବଂ ଆମ ଜୀବନକୁ ଅଧିକରୁ ଅଧିକ ଶକ୍ତିଶାଳୀ କରି ଆମେ ତାଙ୍କରି ଆଡ଼କୁ ଅଗ୍ରଗତି କରିବା। ଶାନ୍ତନୁ ଭାଇ, ଆପଣଙ୍କୁ ସବୁବେଳେ ବହୁତ ଧନ୍ୟବାଦ ଜ୍ଞାପନ କରାଯାଉଛି। ଯେତେବେଳେ ଆସନ୍ତି, ଆପଣ ସୁନ୍ଦର ଏଇ ଭାବପୂର୍ଣ୍ଣ ବନ୍ଦନା ହୃଦୟରୁ ହିଁ ଆପଣ ପ୍ରଦାନ କରନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସମସ୍ତଙ୍କର ହୃଦୟକୁ, ମନକୁ, ପ୍ରାଣକୁ ସ୍ପର୍ଶ କରୁଛି ଆପଣ ବନ୍ଦନାର ଗାଇକି। ସମୟ ହେଇଛି, କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆମର ଅତି ପ୍ରିୟ ଉର୍ମିଳା ଆପା ଶ୍ରୀ ଅରବିନ୍ଦଙ୍କର ମାତୃ ସଂହିତାକୁ ସେ ଧାରାବାହିକ ଭାବରେ ଆଲୋଚନା କରି ଚାଲିଛନ୍ତି। ମାଙ୍କର ସେଇ ଦିବ୍ୟ ଜନନୀଙ୍କର ସେଇ ଶକ୍ତି ଏବଂ ଅଭୟର କଥା ଏବଂ ସ୍ୱରୂପର କଥା ସେ କହି ଚାଲିଛନ୍ତି। କଣ୍ଟିନ୍ୟୁ ବିଷୟ ରହିଛି ତାଙ୍କର, ଅପାଙ୍କର, ଦିବ୍ୟ ଜନନୀଙ୍କ ସ୍ୱରୂପ ଆଉ ଶକ୍ତି, ଚାପ୍ଟର 6, ଶ୍ରୀ ଅରବିନ୍ଦଙ୍କ ମାତୃ ସଂହିତା। ୟାର ଉପରେ ଆମର କ୍ରମଶଃ ଆଲୋଚନା ଚାଲିଛି। ଅପାଙ୍କୁ ଆମେ ଅନୁରୋଧ କରିବା, ଆଲୋଚନା ସ୍ୱାଧ୍ୟାୟକୁ ଆଗେଇ ନେବେ। ଆମର କେନ୍ଦ୍ରାପଡ଼ାରୁ ଉର୍ମିଳା ଆପା। ଅପା, ଆଲୋଚନା ସ୍ୱାଧ୍ୟାୟକୁ ଆଗେଇ ନିଅନ୍ତୁ ଅପା।
କରୁଣାମୟୀ ଦିବ୍ୟ ଜନନୀ ମା, ପରମ ପ୍ରଭୁ ପରମ କାରୁଣିକ ଯୋଗେଶ୍ୱର ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଅଶେଷ ଭକ୍ତିପୂତ ପ୍ରଣତି। ଏହି ଶୁଭ ସନ୍ଧ୍ୟାରେ ଅନଲାଇନ ମାଧ୍ୟମରେ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ଶ୍ରଦ୍ଧାୟୀ ଦିବ୍ୟାତ୍ମା ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ଏବଂ ଅନ୍ତରରୁ ନମସ୍କାର। ଆମେ ମାତୃ ସଂହିତାର ଷଷ୍ଠ ଅଧ୍ୟାୟରେ ଉପନୀତ ହେଇଛେ। ଜନନୀଙ୍କ ତାହାକୁ ବର୍ଣ୍ଣନା କରିବା ପାଇଁ ସ୍ୱୟଂ ପରମ ଲେଖନୀ ଚାଳନା କରିଛନ୍ତି। ଆମେ ଆଜି ଚତୁର୍ଥ ପର୍ଯ୍ୟାୟରେ ଉପନୀତ ହେଇଛେ। ଏହାର ଉପକ୍ରମ ଆଉ ମୁଖଶାଳା ପ୍ରବେଶ ଆର ଯୋଉ ଆଲୋଚନା ହେଇଥିଲା, ସେଥିରେ ଆମେ ଯାହା ସବୁ ଆଲୋଚନା କରିଥିଲେ ତାର ପୁନରାବୃତ୍ତି ଘଟିବ, କାରଣ ଆମେ ବର୍ତ୍ତମାନ ଏ ଅଧ୍ୟାୟଟିର ସ୍ୱାଧ୍ୟାୟ କରିକି ସେଇ ବିଷୟରେ ଆଲୋଚନା କରିବାକୁ ଯାଉଛେ ଏବଂ ଅଧ୍ୟାୟର ଅନ୍ତର୍ଭୁକ୍ତ ସେଇ ଶବ୍ଦ, କୈନ୍ଦ୍ରିକ ଶବ୍ଦ ଗୁଡ଼ିକ ବାରମ୍ବାର ଆସିବ, ଯାହା ଫଳରେ କିଛି ପୁନରାବୃତ୍ତି ମଧ୍ୟ ତା ଭିତରେ କରାଯାଇପାରେ। ଏବଂ ମାଙ୍କ ବିଷୟରେ ଯେତେ ଅଧିକ ପୁନରାବୃତ୍ତି ହବ, ତାହା ଆମ ଚେତନାରେ ସେତେ ଅଧିକ ଗଭୀର ରେଖାପାତ କରିବ, କାରଣ ଆମର ମନ ଏଭଳି ଗୋଟେ ଅସ୍ଥିର ଅବସ୍ଥାରେ ଅଛି ଯେ ସବୁ କିଛି ସେ ଧାରଣ କରିପାରେ ନା, କିଛି ଉଛୁଳିକି ବାହାରି ଆସେ। ତେଣୁ ଆମେ ପୁଣି ପୁନଃ ପୁନଃ ସ୍ମରଣ କରିବା। ଆମେ ଆଲୋଚନା କରୁଥିଲେ ମାଙ୍କର ଯୋଉ ତିନୋଟି ବିଭାବରୁ ଗୋଟେ ଥିଲେ ବିଶ୍ୱାତୀତା ମହାଶକ୍ତି, ତାପରେ ଆଲୋଚନା କରୁଥିଲେ ବିଶ୍ୱେଶ୍ୱରୀ ମହାଶକ୍ତି। ସେଇଠି ଅଧା ଅଛି। ବର୍ତ୍ତମାନ ପୁନଶ୍ଚ ସେଇ ବିଶ୍ୱେଶ୍ୱରୀ ମହାଶକ୍ତିଙ୍କ ପାଖରୁ ଆମର ଆଲୋଚନାଟି ଆରମ୍ଭ ହେବ। ଏହି ଅଧ୍ୟାୟଟିର ସ୍ୱାଧ୍ୟାୟ କ୍ରମରେ ଆମେ ବିଶ୍ୱେଶ୍ୱରୀ ମହାଶକ୍ତିଙ୍କ ପ୍ରସଙ୍ଗରେ ନିଜକୁ ଅଭିନିବିଷ୍ଟ କରିବାକୁ ପ୍ରୟାସ କରୁଛେ।
ପ୍ରଭୁଙ୍କ ଉକ୍ତି ଅନୁସରଣ କରି ଆମେ ଏଇ ଅନୁଚ୍ଛେଦଟିକୁ ସ୍ୱାଧ୍ୟାୟ କରିବା। ସେ ନିଜର ବଳ ଓ ପ୍ରକ୍ରିୟା ସକଳକୁ ସୁସଙ୍ଗତ ଓ ସୁସମ୍ବନ୍ଧ କରି ସଜାଇ ରଖିଛନ୍ତି। ପ୍ରକୃତିର ସକଳ କ୍ରିୟାଧାରାକୁ ପରିଚାଳିତ କରୁଛନ୍ତି। ଆମେ ଯାହା କିଛି ଦେଖୁ ବା ଅନୁଭବ କରୁ ଅଥବା ଜୀବନରେ ଯାହା କିଛି କର୍ମ କରୁ, ସେ ସବୁ ମଧ୍ୟରେ ସେ ଗୁପ୍ତ ଭାବରେ ହେଉ ବା ବ୍ୟକ୍ତ ଭାବରେ ହେଉ, ସେ ହିଁ କ୍ରିୟା କରନ୍ତି। ବିଶ୍ୱଲୀଳାକୁ ସୁନିୟନ୍ତ୍ରିତ ଭାବରେ ସଂଗଠିତ କରିବା ବିଶ୍ୱେଶ୍ୱରୀ ଜନନୀଙ୍କର କାର୍ଯ୍ୟ। ଏଥିପାଇଁ ଆବଶ୍ୟକୀୟ ଶକ୍ତି ଓ ପ୍ରକ୍ରିୟା ତାଙ୍କରିଠାରୁ ସୃଷ୍ଟି ହେଇଥାଏ। ସେ ସମସ୍ତ ସେ ନିଜଠାରୁ ସୃଷ୍ଟି କରନ୍ତି। ସେଇ ଶକ୍ତି ଓ ପ୍ରକ୍ରିୟା ଗୁଡ଼ିକ କିପରି ସୁସମନ୍ୱିତ ଭାବେ କ୍ରିୟାଶୀଳ ହେଇପାରିବେ, ସେଥିପାଇଁ ଯେଉଁ ଚେତନାର ଆବଶ୍ୟକ ହୁଏ, ସେ ଚେତନା ମଧ୍ୟ ତାଙ୍କଠାରୁ ଆସିଥାଏ। ପ୍ରକୃତି ଜଗତରେ ଯାହା କିଛି ସଂଗଠିତ ହୁଏ, ଯେଉଁ ପରିବର୍ତ୍ତନ ଅବସ୍ଥା ସବୁ ସୃଷ୍ଟି ହୁଏ, ତା ସେ ହିଁ କରିଥାନ୍ତି। ବିଶ୍ୱ ପ୍ରକୃତିରେ ଅହରହ ପରିବର୍ତ୍ତନ ଘଟୁଥାଏ। କେତେବେଳେ ସେ ରୁଦ୍ର ତ କେତେବେଳେ ସୁନ୍ଦର। ଅନନ୍ତ ଆକାଶ କେତେବେଳେ ସୌରଦୀପ୍ତ ଓ କେବେ ଘନ ମେଘାକ୍ରାନ୍ତ। ରୌଦ୍ର ଦଗ୍ଧ ଏ ପ୍ରକୃତି କେତେବେଳେ ଶୀର୍ଣ୍ଣ ଶ୍ରୀହୀନ ତ ପୁନଶ୍ଚ ପ୍ରାବୃଟର ବାରିପାତରେ ସବୁଜ ସାଧବଳ। ବିଶ୍ୱ ପ୍ରକୃତିର ଏହି ଭୀମକାନ୍ତ ପଟ ପରିବର୍ତ୍ତନରେ ପଟିୟସୀ କେବଳ ବିଶ୍ୱେଶ୍ୱରୀ ଜନନୀ। ଦୃଶ୍ୟମାନ ଏ ବିଶ୍ୱକୁ ନିତ୍ୟ ନବ ନବ ରୂପରେ ଭିନ୍ନ ଭିନ୍ନ ଧାରାରେ ସୃଷ୍ଟି କରୁଥିବାରୁ ଏହା ଏତେ ଅନୁପମ ହୋଇଉଠେ। ସେଥିପାଇଁ କବି କାଳିଦାସ କହନ୍ତି, କ୍ଷଣ କ୍ଷଣ ଯତ୍ ନବତାଂ ଉପୈତି ତଦେବ ରୂପଂ ରମଣୀୟତୟା। ଅର୍ଥାତ୍ ମୁହୂର୍ତ୍ତକୁ ମୁହୂର୍ତ୍ତ ଯେଉଁ ପ୍ରକୃତି ନୂଆ ନୂଆ ରୂପ ସୃଷ୍ଟି କରୁଛି, ନୂତନତ୍ୱକୁ ଉତ୍ପତ୍ତି କରୁଛି, ତାହା ହିଁ ପ୍ରକୃତ ରୂପ, ତାହା ହିଁ ରମଣୀୟ ବା ଆକର୍ଷଣୀୟ। ଏବଂ ଏଇ ସବୁ କିଛି ଭିତରେ ସେ କେବେ ପ୍ରକାଶ୍ୟ ବା କେବେ ଅପ୍ରକାଶ୍ୟ ଭାବରେ ନିଜେ ମା ହିଁ କ୍ରିୟା କରନ୍ତି। ପରବର୍ତ୍ତୀ ଉକ୍ତିରେ ପ୍ରଭୁ କହୁଛନ୍ତି, ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ଅର୍ଥାତ୍ ଭୁବନ ସମଷ୍ଟିର ଅଧିଷ୍ଠାତ୍ରୀ ମହାଶକ୍ତି ରୂପେ ସେହି ବିଶ୍ୱାତୀତା ମାତା ତାଙ୍କର ବିଶ୍ୱଭୂତା ସତ୍ତା ଓ ବ୍ୟକ୍ତିତ୍ୱ ସହ ପ୍ରକଟ ହୋଇଛନ୍ତି। ଏହି ମହାଶକ୍ତିର ଖଣ୍ଡଲୀଳା ହେଲା ଗୋଟିଏ ଗୋଟିଏ ଭୁବନ, ଗୋଟିଏ ଗୋଟିଏ ଜଗତ ବା ବ୍ରହ୍ମାଣ୍ଡ ମଧ୍ୟରେ ଏକାଧିକ ଭୁବନ ରହିଛନ୍ତି। ଏହି ସମସ୍ତ ବ୍ରହ୍ମାଣ୍ଡ ମାନଙ୍କର ଅଧୀଶ୍ୱରୀ ହେଉଛନ୍ତି ବିଶ୍ୱେଶ୍ୱରୀ ମହାଶକ୍ତି। ବିଶ୍ୱାତୀତା ମାତା ତାଙ୍କର ସମସ୍ତ ଶକ୍ତି, ସାମର୍ଥ୍ୟ ଓ ବ୍ୟକ୍ତିତ୍ୱ ସହିତ ବିଶ୍ୱବ୍ୟାପ୍ତ ହୋଇ ଏଇଠାରେ ପ୍ରକଟ ହୋଇଛନ୍ତି। ପ୍ରତ୍ୟେକ ଜଗତ ଓ ଜାଗତିକ ଧାରାରେ ଆଦ୍ୟାଶକ୍ତି ମହାଜାଗତିକ ଆତ୍ମା ସ୍ୱରୂପରେ ସର୍ବଘଟରେ ବିଦ୍ୟମାନ। ଜଗତ ସମୂହରେ ସେ ପୌରୋହିତ୍ୟ କରନ୍ତି ଏବଂ ସେମାନଙ୍କର ପରିଚାଳନା କରନ୍ତି। ପ୍ରତ୍ୟେକଟି ଭୁବନ ଏପରି କିଛି ବସ୍ତୁ ଯାହା ସେ ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖିଛନ୍ତି, ତାଙ୍କରି ସୌନ୍ଦର୍ଯ୍ୟ ଓ ଶକ୍ତିକୁ ହୃଦୟରେ ଧାରଣ କରିଛନ୍ତି ଓ ତାଙ୍କରି ଆନନ୍ଦରେ ସୃଷ୍ଟି ବି କରିଛନ୍ତି। ବିଶ୍ୱେଶ୍ୱରୀ ଦିବ୍ୟ ଜନନୀଙ୍କର ଦିବ୍ୟ ଦୃଷ୍ଟି ସୁଦୂର ପ୍ରସାରୀ। ପ୍ରତ୍ୟେକଟି ଭୁବନ ଅଭ୍ୟନ୍ତରରେ ଯାହା କିଛି ଅଛି, ଯାହା ସବୁ ଘଟୁଛି, ସେ ସମସ୍ତ ସେ ଦେଖିପାରନ୍ତି ଏବଂ ଜାଣିପାରନ୍ତି। ପ୍ରତ୍ୟେକ ଜଗତ ଗୋଟିଏ ଗୋଟିଏ ସତ୍ୟର ପ୍ରତିନିଧିତ୍ୱ କରନ୍ତି, ଯାହାକୁ ଏହି ମହାଶକ୍ତି ଧାରଣ କରିଥାନ୍ତି, ସୂକ୍ଷ୍ମ ଦୃଷ୍ଟିରେ ଦେଖିଥାନ୍ତି ଏବଂ ନିଜସ୍ୱ ଚେତନା ଶକ୍ତି ଦ୍ୱାରା ତା ମଧ୍ୟରେ ଅନୁପ୍ରବିଷ୍ଟ ହୁଅନ୍ତି, ଅର୍ଥାତ୍ ପ୍ରବେଶ କରନ୍ତି ତା ଭିତରେ। ତାଙ୍କର ମହାନ ସୌନ୍ଦର୍ଯ୍ୟ ଓ ସୁଷମାରେ ସେ ସମସ୍ତକୁ ସୌନ୍ଦର୍ଯ୍ୟ ମଣ୍ଡିତ କରି ଆନନ୍ଦ ଭରି ଦିଅନ୍ତି। ଏଣୁ ସମସ୍ତ ବସ୍ତୁ ସୌନ୍ଦର୍ଯ୍ୟ ଓ ଆନନ୍ଦର ପ୍ରକାଶ ଯନ୍ତ୍ର ହେଇ ଉଠେ। ସମସ୍ତ ବସ୍ତୁ ମାଧ୍ୟମରେ ଦିବ୍ୟ ଜନନୀଙ୍କର ସେଇ ସୌନ୍ଦର୍ଯ୍ୟ ବ୍ୟକ୍ତ ବା ଅବ୍ୟକ୍ତ ଭାବରେ ହିଁ ପ୍ରତିଭାତ ହେଉଛି, ଆନନ୍ଦ ସେଥିରୁ ନିଃସୃତ ହେଉଛି। କିନ୍ତୁ ମାଙ୍କ ଦୃଷ୍ଟିରେ ବହୁ ଭୂମି ଅଛି ଏବଂ ଭାଗବତୀ ଶକ୍ତିର ବହୁ ସୋପାନ ମଧ୍ୟ ଅଛି। ଅନେକ ଗୁଡ଼ିଏ ତାଙ୍କର ଯୋଉ ସୃଷ୍ଟି, ମାଙ୍କର ଯୋଉ ସୃଷ୍ଟି, ସେଠି ଅନେକ ଗୁଡ଼ିଏ ସ୍ତର ସବୁ ରହିଛି ଏବଂ ସେଠି ମଧ୍ୟ ମାଙ୍କର ଶକ୍ତି ସୋପାନଗତ ଭାବରେ ରହିଛି, ବହୁତ ସୋପାନ ରହିଛି। ମାଙ୍କ ସୃଷ୍ଟିର ବହୁ ଭୂମି ଅର୍ଥାତ୍ ଅନେକ ଜଗତ ରହିଛି। ଏଇ ସମସ୍ତ ଜଗତ ଆକସ୍ମିକ ଭାବେ ସୃଷ୍ଟି ହୋଇନାହିଁ। ବିଜ୍ଞାନର ସୂଚନା ଅନୁସାରେ କୌଣସି ବିଗ୍ ବ୍ୟାଙ୍ଗ ବା ଶକ୍ତିର ବିସ୍ଫୋରଣ ଦ୍ୱାରା ନୁହେଁ, ଏକ ପ୍ରକାଶ ଉନ୍ମୁଖୀ ଧାରାରେ ଅବରୋହଣ ପଦ୍ଧତିରେ କ୍ରମଶଃ ଏଗୁଡ଼ିକ ସୃଷ୍ଟି ହେଇଛନ୍ତି। ପୁନଶ୍ଚ ଏଇ ଅବରୋହଣ ଧାରାଟି କେତୋଟି ସ୍ତର ଦେଇକି ଆସିଛି। ଅବରୋହଣର ଅର୍ଥ ହେଉଛି ଉର୍ଦ୍ଧ୍ୱରୁ ନିମ୍ନକୁ ଅବତରଣ କରିବା। ଗୋଟିଏ ଗୋଟିଏ ସ୍ତର ହିଁ ଗୋଟିଏ ଗୋଟିଏ ଜଗତ। କ୍ରମିକ ସ୍ତରରେ ଥିବା ଏଇ ଜଗତ ଗୁଡ଼ିକ ଏକ ଏକ ନିର୍ଦ୍ଦିଷ୍ଟ ଅସ୍ତିତ୍ୱ ଓ ଚେତନାକୁ ପ୍ରକାଶ କରନ୍ତି। ପ୍ରତ୍ୟେକ ଜଗତର ନିର୍ଦ୍ଦିଷ୍ଟ ଅସ୍ତିତ୍ୱ ଅଛି ଏବଂ ନିର୍ଦ୍ଦିଷ୍ଟ ଚେତନା ମଧ୍ୟ ଅଛି। ପ୍ରତ୍ୟେକ ଜଗତ ଏକ କିମ୍ବା ଏକାଧିକ ଭୁବନକୁ ନେଇ ଗଠିତ। ଗୋଟିଏ ଗୋଟିଏ ଜଗତ ଭିତରେ ଅନେକ ଗୁଡ଼ିଏ ଲୋକ ବା ଭୁବନ ରହିଛି। ମାଙ୍କର ଏହି ସୃଷ୍ଟିରେ ସର୍ବମୋଟ ସାତୋଟି ଜଗତ ରହିଛି। ଆଉ ସାତୋଟି ଜଗତ ଭିତରେ ଆହୁରି କେତେ ଭୁବନ, ଆହୁରି କେତେ ଲୋକ ସକଳ ରହିପାରନ୍ତି। ତେଣୁ ସର୍ବମୋଟ ଯୋଉ ସାତୋଟି ଜଗତ ରହିଛି ଏବଂ ପ୍ରତ୍ୟେକ ଜଗତ ଏବଂ ଜଗତ ଅନ୍ତର୍ଭୁକ୍ତ ଭୁବନ ଗୁଡ଼ିକ ଗୋଟିଏ ସାଧାରଣ ନିୟମ ଉପରେ ପର୍ଯ୍ୟବେସିତ। ଏମାନଙ୍କୁ ଗୋଟେ ସାଧାରଣ ନିୟମ ହିଁ ପରିଚାଳନା କରୁଛି, ଯେଉଁ ନିୟମର ଧର୍ତ୍ତା, କର୍ତ୍ତା ଓ ଭାଗ୍ୟ ବିଧାତା ହେଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ। ଯେଉଁ ବ୍ୟକ୍ତ ସୃଷ୍ଟିର ଆମ୍ଭେମାନେ ହେଉଛୁ ଏକ ଅଂଶ, ତାହାର ଶିଖରରେ ରହିଛି ଅନନ୍ତ ସତ୍ତା, ଚେତନ ଶକ୍ତି ଓ ଆନନ୍ଦର ଲୋକ ସକଳ। ସେ ସବୁର ଉପରେ ମା ଅନାବୃତ ଶାଶ୍ୱତ ଶକ୍ତି ରୂପେ ଛିଡା ହୋଇ ରହିଛନ୍ତି। ସ୍ତରର ସର୍ବୋଚ୍ଚ ସୀମା ବା ଶୀର୍ଷ ଦେଶରେ ଥିବା ଜଗତଟିର ନାମ ହେଉଛି ସତ୍ ବା ସ୍ଥିତି, ଅର୍ଥାତ୍ ଏକ୍ଜିଷ୍ଟେନ୍ସ। ସର୍ବୋଚ୍ଚ ସ୍ତରରେ ଯିଏ ରହିଛି ଯୋଉ ଜଗତଟି, ତାକୁ କୁହାଯାଏ ଏକ୍ଜିଷ୍ଟେନ୍ସ, ଅର୍ଥ ଯିଏ ଚିରସ୍ଥାୟୀ। ଆଉ ସତ୍ ହଉଛି ଚିରସ୍ଥାୟୀ, ଯାହାର ବିଲୋପ ନାହିଁ। ତା ତଳକୁ ରହିଛି ଚିତ୍, ଏବଂ ଚିତ୍ ବା ଚେତନା ହେଉଛି ଗୋଟେ ଶକ୍ତିର ଜଗତ। ଚିତ୍ର ଅର୍ଥ ହଉଛି ଚେତନା ଏବଂ କନସିୟସନେସ, ଯେଉଁ ଚେତନାର ଭୁବନ। କ୍ରମାନୁସାରୀ ପଦ୍ଧତିରେ ଏହାର ନିମ୍ନ ଭାଗକୁ ଯେଉଁ ସ୍ତର ବା ଜଗତଟି ବିଦ୍ୟମାନ, ତାର ନାମ ହେଉଛି ଆନନ୍ଦ ବା ବ୍ଲିସ୍। ସେଇ ସର୍ବୋଚ୍ଚ ସ୍ତରଟିକୁ ପ୍ରଭୁ ଉଲ୍ଲେଖ କରିଛନ୍ତି ଅନନ୍ତ ସତ୍ତା। ଯୋଉ ସତ୍ ବା ଏକ୍ଜିଷ୍ଟେନ୍ସ ବୋଲି ଯାହାକୁ ଆମେ କହୁଛେ, ତାକୁ ପ୍ରଭୁ ନାମକରଣ କରିଛନ୍ତି ଅନନ୍ତ ସତ୍ତା। ଚିତ୍ ଜଗତକୁ କହିଛନ୍ତି ଚେତନ ଶକ୍ତି ଏବଂ ତା ତଳକୁ ରହିଛି ଆନନ୍ଦର ଲୋକ ସକଳ। ଏଇ ସତ୍, ଚିତ୍, ଆନନ୍ଦର ଜଗତ ସକଳ ଯେଉଁଠାରେ ଅବସ୍ଥାନ କରନ୍ତି, ଆମେ ତାକୁ ପରାର୍ଥ ବୋଲି କହୁ, ହାୟର ହେମିସ୍ଫିୟର। ସତ୍, ଚିତ୍, ଆନନ୍ଦର ଜଗତ ହଉଛନ୍ତି ପରାର୍ଥ ମଣ୍ଡଳର ଅନ୍ତର୍ଭୁକ୍ତ। ଉର୍ଦ୍ଧ୍ୱସ୍ଥ ଏଇ ତ୍ରିଜଗତରେ ଦିବ୍ୟ ଜନନୀ ନିଜର ସମସ୍ତ ଶକ୍ତିର ମହିମା ଓ ଗରିମାକୁ ନେଇ, ଗାରିମାକୁ ନେଇ ସାମ୍ରାଜ୍ୟ ବିସ୍ତାର କରି ରହିଛନ୍ତି। ଏହି ଜଗତ ଗୁଡ଼ିକ ଅବିମିଶ୍ର ଏବଂ କାଳର ନିୟମର ବଶୀଭୂତ ନୁହନ୍ତି। ଏଠି କାଳ ହସ୍ତକ୍ଷେପ କରିପାରେ ନାହିଁ, କାରଣ କାଳ ବିଜୟିନୀ ଜନନୀ ଏଠି ତାଙ୍କର ସ୍ୱମହିମାରେ ପ୍ରକାଶିତ। ଏଗୁଡ଼ିକ ଅବିମିଶ୍ର, ଏଥିରେ ଅନ୍ୟ କିଛି ମିଶ୍ରଣ ଘଟି ନାହିଁ, ବିଶୁଦ୍ଧ।
ସେଠାରେ ଦିବ୍ୟ ଜନନୀଙ୍କର ଶକ୍ତି ନିତ୍ୟ, ସତ୍ୟ ଓ ସନାତନ, ଅର୍ଥାତ୍ ଚିରସ୍ଥାୟୀ ହେଇ ରହିଛି। ସେଠାରେ ସେ ଏକ ବିଶାଳ ପରିବ୍ୟାପ୍ତି ଅସୀମ ଭାବରେ ନିଜକୁ ପ୍ରସାରିତ ଓ ବିସ୍ତାରିତ କରି ରଖିଛନ୍ତି ଉର୍ଦ୍ଧ୍ୱସ୍ଥ ଏଇ ତ୍ରିଜଗତରେ। ସକଳ ସତ୍ତା ସେଠାରେ ଏକ ଅନିର୍ବଚନୀୟ ପୂର୍ଣ୍ଣତା, ଅପରିବର୍ତ୍ତନୀୟ ଏକତ୍ୱ ମଧ୍ୟରେ ବାସ କରନ୍ତି, ବିହାର କରନ୍ତି। କାରଣ ମା ହିଁ ସେଠାରେ ସବୁ କିଛିକୁ ଚିରକାଳ ତାଙ୍କର କୋଳରେ ନିରାପଦରେ ବହନ କରି ଚାଲୁଛନ୍ତି, ଆଗକୁ ଯାତ୍ରା କରୁଛନ୍ତି। ଏଇ ତ୍ରିଜଗତରେ ଅବସ୍ଥାନ କରୁଥିବା ସତ୍ତାମାନେ ସ୍ୱୟଂ ସମ୍ପୂର୍ଣ୍ଣ। ଚେତନାର ଏହି ଅପରିବର୍ତ୍ତନୀୟ ସ୍ଥିତି ମଧ୍ୟରେ, ଚେତନାର ଏକ ଅପରିବର୍ତ୍ତନୀୟ ସ୍ଥିତି ମଧ୍ୟରେ ସାମୂହିକ ଭାବେ ସହାବସ୍ଥାନ କରନ୍ତି, ଐକ୍ୟ ଏବଂ ସମଗ୍ରତା ମଧ୍ୟରେ ଅବସ୍ଥାନ କରିଥାନ୍ତି। ସେମାନେ ପରସ୍ପର ଠାରୁ ବିଚ୍ଛିନ୍ନ ବା ଅଲଗା ହୋଇନଥାନ୍ତି, ତତ୍ସହିତ ମୂଳ ଉତ୍ସ ଠାରୁ ମଧ୍ୟ ବିଚ୍ଛିନ୍ନ ହୋଇନଥାନ୍ତି। ସେମାନେ ଖଣ୍ଡ ବିଖଣ୍ଡିତ ହୋଇକି ନଥାନ୍ତି। ଏଇ ସମସ୍ତ ସତ୍ତାମାନଙ୍କୁ ଦିବ୍ୟ ଜନନୀ ସ୍ୱ ଶରୀରରୁ ସୃଷ୍ଟି କରିଛନ୍ତି, କାରଣ ବିଶ୍ୱ ଲୀଳାରେ ଏଇମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମାନ ରହିଛି। ଆମେ ଯାହାକୁ ଦେବଶକ୍ତି ବୋଲି କହୁ, କାରଣ ମାଙ୍କର ଶରୀର ହଉଛି ସମସ୍ତ ଦେବଶକ୍ତିଙ୍କର ଆଧାର ଏବଂ ମା ହଉଛନ୍ତି ସେଇ ଦେବଶକ୍ତି ମାନଙ୍କର ସୃଷ୍ଟିକାରିଣୀ ମହାଶକ୍ତି। ଆଉ ଏ ଦେବକୂଳକୁ ସେ ସୃଷ୍ଟି କରିଛନ୍ତି, ସୃଷ୍ଟିର ଆବଶ୍ୟକତାରେ ସେମାନେ କ୍ରିୟାଶୀଳ ହେବେ ବା ନିଜ ନିଜର ଭୂମିକା ଗ୍ରହଣ କରିବେ। କାରଣ ବିଶ୍ୱ ଲୀଳାରେ ଏଇମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁ ରହିଛି। ଯଦିଓ ସେମାନଙ୍କର କାର୍ଯ୍ୟକ୍ଷେତ୍ର ଓ କାର୍ଯ୍ୟଧାରା ଭିନ୍ନ ଭିନ୍ନ ହୋଇଥାଏ, ତଥାପି ସେମାନେ ନିଜର ସାମଗ୍ରିକତା ପ୍ରତି ସଚେତନ ଥାନ୍ତି। ସେମାନେ ଗୋଟେ ସାମଗ୍ରିକ ଭାବ ପୋଷଣ କରନ୍ତି, କିନ୍ତୁ ସେମାନଙ୍କର କର୍ମକ୍ଷେତ୍ର ଭିନ୍ନ ଏବଂ କାର୍ଯ୍ୟଧାରା ଭିନ୍ନ। ଏ ଭିନ୍ନତା ତାଙ୍କ ଭିତରେ କୌଣସି ବିବାଦ ସୃଷ୍ଟି କରେ ନାହିଁ। କାର୍ଯ୍ୟଶୈଳୀ ସେମାନଙ୍କର ଭିନ୍ନ ହେଇପାରେ, କ୍ଷେତ୍ର ଭିନ୍ନ ଭିନ୍ନ ହେଇଥାଏ, ମାତ୍ର ମୂଳଟି ଅତୁଟ। ମୂଳ ସ୍ୱରୂପରେ ସେମାନେ ଏକ। ଏଇଥିପାଇଁ ଦିବ୍ୟ ଜନନୀ ତାଙ୍କର ବିସ୍ତାରିତ ବାହୁ ଯୁଗଳ ମଧ୍ୟରେ ସେମାନଙ୍କୁ ସର୍ବଦା ଧାରଣ କରିକି ରହିଛନ୍ତି, ତାଙ୍କୁ ଛାଡ଼ି ଦେଇ ନାହାନ୍ତି। ମାଙ୍କ କୋଳରେ ଏକତ୍ର ସହାବସ୍ଥାନ କରୁଥିବାରୁ ସେମାନଙ୍କ ମଧ୍ୟରେ ଭିନ୍ନତା ବା ବିଚ୍ଛିନ୍ନତା ନଥାଏ। ସେଠାରେ ମାଙ୍କ ଶକ୍ତି ଏକ ଧାରକ, ଅର୍ଥାତ୍ ଯାହା ସମସ୍ତଙ୍କୁ ଧାରଣ କରିଛି ଏବଂ ଗତିଶୀଳ ମଧ୍ୟ, ସ୍ଥିର ହେଇକି ରହିନାହିଁ। ଏ ସମସ୍ତଙ୍କୁ ଧାରଣ କରି ମା ଆଗକୁ, ସର୍ବଦା ଆଗକୁ ହିଁ ଗତି କରୁଛନ୍ତି। ଏହି ସକଳ ଲୋକ ଅପେକ୍ଷା ଆମମାନଙ୍କର ଆହୁରି ନିକଟରେ ରହିଛି ଏକ ପରିପୂର୍ଣ୍ଣ ଅତିମାନସ ସୃଷ୍ଟିର ଜଗତ ସକଳ। ସେଠାରେ ମା ଅତିମାନସ ମହାଶକ୍ତି। ଇଏ ଆମକୁ ଟିକେ ନିକଟତର, ଅର୍ଥାତ୍ ଯୋଉ ତିନୋଟି ପରାର୍ଧର ଜଗତର କଥା କୁହାଗଲା, ତା ତଳକୁ ରହିଛି ଅତିମାନସ ଜଗତ। ଅତିମାନସ ଜଗତ ଏମାନଙ୍କ ତଳକୁ ଥିବାରୁ ଆମକୁ ଟିକେ ନିକଟତର ମନେ ହୁଏ। ଉପରେ ରହିଲା ସତ୍, ତା ତଳକୁ ରହିଲା ଚିତ୍, ତା ତଳକୁ ରହିଲା ଆନନ୍ଦମୟ ଜଗତ। ଆନନ୍ଦମୟ ଜଗତର ଠିକ ତଳକୁ ରହିଛି ମହଲୋକ ବା ଅତିମାନସ ଜଗତ। ଏହା ତଳକୁ ଆରମ୍ଭ ହୋଇଛି ଅପରାର୍ଧ ଜଗତ ବା ଲୋୟର ହେମିସ୍ଫିୟର। ଅତିମାନସ ଜଗତଟି ଲୋୟର ହେମିସ୍ଫିୟର ଅନ୍ତର୍ଭୁକ୍ତ ନୁହେଁ, ହାୟର ହେମିସ୍ଫିୟର ଅନ୍ତର୍ଭୁକ୍ତ ମଧ୍ୟ ନୁହେଁ। ଏହା ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥା, ଗୋଟେ ସଂଯୋଗ ସେତୁ। ହାୟର ସହିତ ଲୋୟରକୁ ସେ ସଂଯୋଗ କରୁଛି ଯୋଉ ଜଗତଟି, ତାହା ହଉଛି ସେଇ ଅତିମାନସ ଜଗତ। ତେଣୁ ଅପରାର୍ଧ ଜଗତ ବା ଲୋୟର ହେମିସ୍ଫିୟର ତଳକୁ ଉପରକୁ ରହିଛି ଆମର ଯୋଉ ଅପର ହେମିସ୍ଫିୟର। ପରାର୍ଧ ଜଗତରେ ଥିବା ତିନୋଟି ସ୍ତର ବିଷୟରେ ଆମେ ଆଲୋଚନା କରିସାରିଛେ। ଯୋଉଟା ହାୟର ଲେଭେଲରେ ଅଛି ଯୋଉ ତିନୋଟି ଜଗତ, ଆମେ ତା ବିଷୟରେ ଆଗରୁ ବିଶଦ ଭାବରେ ଆଲୋଚନା କରାଯାଇଛି। ସତ୍ ଜଗତ କଣ, ଚିତ୍ ଜଗତ କଣ ଏବଂ ଆନନ୍ଦ ଜଗତ କଣ। ପରାର୍ଧ ଜଗତର ଯୋଉ ତିନୋଟି ସ୍ତର ରହିଛି, ପରାର୍ଧ ଓ ଅପରାର୍ଧ ଜଗତର ମଧ୍ୟବର୍ତ୍ତୀ ଜଗତଟି ହେଉଛି ଅତିମାନସ ଜଗତ।
ଏହା ପରାର୍ଥ ଓ ଅପରାର୍ଥ ଜଗତର ସଂଯୋଗକାରୀ ସେତୁ ରୂପେ କାର୍ଯ୍ୟ କରୁଛି। ଏହା ଏକ ଅତ୍ୟୁଜ୍ଜଳ ଆଲୋକମୟ ଜଗତ। ଏଠାରେ ମା ଅତିମାନସ ଦିବ୍ୟ ଜନନୀ ରୂପେ ବିରାଜିତା। ପରାର୍ଥ ସହ ଅପରାର୍ଥ ଜଗତକୁ ସଂଯୁକ୍ତ କରୁଥିବାରୁ ତାଙ୍କୁ ଦ ଗୋଲ୍ଡେନ ବ୍ରିଜ ବୋଲି ଶ୍ରୀ ଅରବିନ୍ଦ ସମ୍ବୋଧନ କରିଛନ୍ତି। ଅପରାର୍ଥରେ ମଧ୍ୟ ତାପରେ ଆସିବା ଆମେ ଅପରାର୍ଥ ଜଗତକୁ। ପରାର୍ଥ ଜଗତର ତିନୋଟି ସ୍ତର ଗଲା, ତା ତଳକୁ ରହିଲେ ଅତିମାନସ ଜଗତ, ଯୋଉଠି ଅତିମାନସ ଦିବ୍ୟ ଜନନୀ ଉଭା ହେଇଛନ୍ତି ଗୋଲ୍ଡେନ ବ୍ରିଜ ରୂପରେ ନିମ୍ନ ଜଗତ ସହିତ ଉର୍ଦ୍ଧ୍ୱ ଜଗତକୁ ସଂଯୋଗ କରିବା ପାଇଁ, ଭାବର ଆଦାନ ପ୍ରଦାନ କରିବା ପାଇଁ। ଅପରାର୍ଥ ଜଗତକୁ ଆମେ ଆସିବା। ଅପରାର୍ଥ ଜଗତରେ ଲୋୟର ହେମିସ୍ଫିୟରରେ ମଧ୍ୟ ତିନୋଟି ଜଗତ ରହିଛି। ଏମାନେ ନିମ୍ନରୁ ଉର୍ଦ୍ଧ୍ୱ କ୍ରମରେ ଅବସ୍ଥାନ କରୁଛନ୍ତି। ତଳୁ ଆମେ ଉପର ଆଡକୁ ଆସିବା। ଆମେ ପରାର୍ଥ ଜଗତରେ ଉପରୁ ତଳ କ୍ରମରେ ଆସିଥିଲେ ସଚ୍ଚିତ ଆନନ୍ଦ, ଏଠୁ ତଳୁ ଉପରକୁ ଉଠିବା। ଏହାର ସର୍ବନିମ୍ନ ଜଗତଟି ହେଉଛି ଜଡ଼ ଜଗତ। ତଳୁ ଆସିଲେ ପ୍ରଥମେ ପଡିବ ଜଡ଼ ଜଗତ, ତାର ଉର୍ଦ୍ଧ୍ୱକୁ ପ୍ରାଣ ଜଗତ ଏବଂ ସର୍ବଶେଷ ଜଗତଟି ହେଉଛି ମନୋମୟ ଜଗତ, ଅର୍ଥାତ୍ ଜଡ଼, ପ୍ରାଣ, ମନୋଗତ ଜଗତ। ଏ ତିନୋଟି ହେଉଛନ୍ତି ଅପରାର୍ଥର ବା ଲୋୟର ହେମିସ୍ଫିୟରର ଜଗତ। ଜଡ଼ ଜଗତଟି ହେଉଛି ଆମକୁ ଦୃଶ୍ୟମାନ ହେଉଥିବା ଏଇ ପୃଥିବୀ, ଆମେ ବାସ କରୁଥିବା ଏଇ ବିଶ୍ୱଟି ହେଉଛି ଅଜ୍ଞାନର ତ୍ରିଜଗତ। ଏଇଟା ଅଜ୍ଞାନର ତ୍ରିଜଗତ, ଅର୍ଥାତ୍ ଜଡ଼, ପ୍ରାଣ, ମନ, ଏଇ ତ୍ରିଜଗତ। ଆମେ ତଳେ ଯୋଉ ବିଶ୍ୱରେ ବାସ କରୁଛୁ ତା ଦେହରେ ଏଇ ତିନିଟା ଜଗତ ଅଛି ଅଜ୍ଞାନର ଜଗତ। ଗୋଟେ ହଉଛି ଜଡ଼, ଗୋଟେ ହଉଛି ପ୍ରାଣ, ଆଉ ଗୋଟେ ହଉଛି ମନ। ପରାର୍ଥର ସମସ୍ତ ବିଭାବ ଏଠାରେ ବିପରୀତ ଧର୍ମୀ। ଆମେ ସେଇ ପରାର୍ଥରୁ ଖସି ଆସିଛୁ ଅପରାର୍ଥକୁ, ଏକଥା ଆମେ ଆଗରୁ ଆଲୋଚନା କରିଛେ। ଏଠି ସେ ସବୁ ବିପରୀତ ଧର୍ମୀ, ଓଲଟି ଯାଇଛି ତାର ଗୁଣଧର୍ମ। ଆମେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିସାରିଛେ ବୋଲି ମୁଁ ତାକୁ ପୁନର୍ବାର ଆଲୋଚନାକୁ ଆଣୁନାହିଁ। ଅତିମାନସ ଭୂମିରେ ସେତୁ ସ୍ୱରୂପ ଦଣ୍ଡାୟମାନା ଦିବ୍ୟ ଜନନୀ ଅତିମାନସ ସୃଷ୍ଟି ମଧ୍ୟରେ ସବୁ କିଛି ସୁଗଠିତ ଓ ପରିଚାଳିତ କରୁଥାନ୍ତି। ଅତିମାନସ ଜଗତଟି ହେଉଛି ପୂର୍ଣ୍ଣ ଜ୍ଞାନର ଜଗତ। ଏଠି ସବୁ କିଛି ମା ହିଁ କରୁଥାନ୍ତି। ପରାର୍ଥ ଜଗତ ସମୂହ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ। ପରାର୍ଥ କହିଲେ ଯୋଉ ଉର୍ଦ୍ଧ୍ୱ ଜଗତ। ଆର୍ଯ୍ୟ ଋଷିବୃନ୍ଦ ସତ୍ ଚିତ୍ ଆନନ୍ଦ ସମ୍ପର୍କରେ କିଛି ଧାରଣା ଦେଇ ଯାଇଛନ୍ତି, ଯାହା ଆମର ସମ୍ପୂର୍ଣ୍ଣ ବୋଧଗମ୍ୟ ହୋଇନାହିଁ। ଶ୍ରୀ ଅରବିନ୍ଦ ହିଁ ସେହି ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିବାରୁ ଏହା ଆମ ପାଇଁ ବୋଧଗମ୍ୟ ହେବାକୁ ଆରମ୍ଭ କରିଛି। ସେଇ ଦୃଷ୍ଟିରୁ ଆମକୁ ଲାଗୁଛି ଅତିମାନସ ଜଗତଟି ଆମର ଖୁବ ନିକଟରେ ଅଛି, ଯାହାକୁ ଲାଭ କରିପାରିବାର ସ୍ୱପ୍ନ ଏବଂ ସମ୍ଭାବନା ଶ୍ରୀ ଅରବିନ୍ଦ ଆମକୁ ଦେଇଛନ୍ତି। ସେ ସ୍ୱପ୍ନ ଆମକୁ ଦେଖେଇଛନ୍ତି, ଏକ ନିଶ୍ଚୟତା ମଧ୍ୟ ପ୍ରଦାନ କରିଛନ୍ତି। ଆମେ ତାକୁ ଲାଭ କରିପାରିବା। ଦିବ୍ୟ ସର୍ବଜ୍ଞାନମୟୀ ଇଚ୍ଛା ଏବଂ ସର୍ବ ଶକ୍ତିମୟ ଜ୍ଞାନର ଆଧାର ସେଇ ଶକ୍ତି ନିଜର ଅଭ୍ରାନ୍ତ କ୍ରିୟାଧାରାରେ ନିତ୍ୟ ପ୍ରକଟ ଏବଂ ପ୍ରତ୍ୟେକ କ୍ରିୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଖୁଣ। ଅତିମାନସ ମହାଶକ୍ତି ନିଜ ମଧ୍ୟରେ ଧାରଣ କରିଛନ୍ତି ଏକ ମହାସଂକଳ୍ପ। ସେହି ସଂକଳ୍ପ ସହ ସଂଯୋଜିତ ହୋଇଛି ଏକ ମହାଜ୍ଞାନ। ସଂକଳ୍ପ, ଶକ୍ତି ଓ ଜ୍ଞାନର ସମନ୍ୱିତ ଆଧାର ହେଉଛନ୍ତି ଅତିମାନସ ରୂପିଣୀ ମା। ସେଇ ଜ୍ଞାନ ଏକ ମହାଜ୍ଞାନ ଏବଂ ସର୍ବଶକ୍ତିମାନ। ସେ ଖାଲି ଜ୍ଞାନ ନୁହେଁ, ତା ଦେହରେ ଶକ୍ତିର ସଂଯୋଜନା ହେଇଛି। ମହାଜ୍ଞାନ ଏବଂ ସେ ସର୍ବଶକ୍ତିମାନ। ଏହା ମାନବୀୟ ମନର ଜ୍ଞାନ ଭଳି ନୁହେଁ, କାରଣ ମାନବୀୟ ଜ୍ଞାନର କ୍ରିୟାଶୀଳତା ନଥାଏ, ଯେହେତୁ ତାହା ଶକ୍ତି ଶୂନ୍ୟ। ମାନବ ଜ୍ଞାନରେ ଶକ୍ତି ନଥାଏ, ତେଣୁ ସେ ଅଧିକ କ୍ରିୟାଶୀଳ ନୁହେଁ, ତେଣୁ ତାର ଫଳପ୍ରଦ ହୁଏ ନାହିଁ। ମାନବ ଜ୍ଞାନ ଫଳପ୍ରଦ ହୁଏ ନାହିଁ। ମାଙ୍କ ସଂକଳ୍ପ ଦ୍ୱାରା ସୃଷ୍ଟି ସମସ୍ତ କର୍ମ ସର୍ବଦା ଫଳପ୍ରଦ ହୋଇଥାଏ। ମା ତାଙ୍କ ସଂକଳ୍ପରୁ ଯାହା ସବୁ କରନ୍ତି, ସେଗୁଡ଼ିକ କେବେ ବି ବିଫଳ ହୁଏ ନାହିଁ।
ସେ ଶକ୍ତିର ପରାଜୟ କେବେ ନଥାଏ। ତାଙ୍କର ଅଭ୍ରାନ୍ତ କ୍ରିୟାଧାରାରେ ଏହା ନିତ୍ୟ ପ୍ରକଟ ଏବଂ ସର୍ବଦା ତ୍ରୁଟିଶୂନ୍ୟ ଓ ନିଖୁଣ ହୋଇଥାଏ। ସେଠାରେ ସକଳ ଗତିଧାରା ସତ୍ୟର ପଦକ୍ଷେପ। ସେହି ଅତିମାନସ ଜଗତରେ ପ୍ରତିଟି ଗତିଧାରା, ପ୍ରତ୍ୟେକଟି ପ୍ରଗତି ସତ୍ୟର ପରିପ୍ରକାଶ ଲାଗି ଗୋଟିଏ ଗୋଟିଏ ପାବଚ ସଦୃଶ ଅଟେ, ପାହାଚ ଭଳି ଅଟେ ସତ୍ୟକୁ ପ୍ରକାଶ କରିବା ପାଇଁ। ମିଥ୍ୟାର ତମିସ୍ରା ଏଠାରେ ଛାୟାପାତ କରିପାରେ ନାହିଁ କି ଆଦୌ ମିଛ ନାହିଁ। ଅନ୍ୟ କୌଣସି ଶକ୍ତି ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। କେବଳ ଅତିମାନସ ଶକ୍ତି ହିଁ ସେଇଠାରେ ଅଛି। ମିଥ୍ୟା ନାହିଁ କି ଅନ୍ୟ ପ୍ରକାର ଶକ୍ତି ନାହିଁ। କେବଳ ସତ୍ୟର ହିଁ ପରିପ୍ରକାଶ ଥାଏ। ସକଳ ସତ୍ତା ତାଙ୍କ ଦିବ୍ୟ ଜ୍ୟୋତିର ବିବିଧ ଶରୀର, ଶକ୍ତି ଓ ଆତ୍ମା। ସେଠି ଯେତେ ସବୁ ସତ୍ତା ରହିଛନ୍ତି, ସେମାନେ ସବୁ ମାଙ୍କର ଜ୍ୟୋତି ଏବଂ ମାଙ୍କ ଶରୀର ଆଉ ଶକ୍ତି ଓ ଆତ୍ମାରୁ ସମ୍ଭୂତ। ସୃଷ୍ଟି ଉର୍ଦ୍ଧ୍ୱସ୍ଥ ସେହି ଦିବ୍ୟ ଲୋକରେ ସମସ୍ତ ସତ୍ତା ଦିବ୍ୟ ଆଲୋକରେ ଜ୍ୟୋତିର୍ମୟ। ସେମାନେ ସମସ୍ତେ ଦିବ୍ୟ ସ୍ୱରୂପ ଧାରଣ କରିଥାନ୍ତି। ଦିବ୍ୟଜନନୀଙ୍କ ଦିବ୍ୟ ଜ୍ୟୋତିର ଏମାନେ ପ୍ରକାଶମାନ ରୂପ। ସେଠାରେ ଆନ୍ତର ସତ୍ୟ ଓ ବାହ୍ୟ ସ୍ୱରୂପ ମଧ୍ୟରେ କୌଣସି ପାର୍ଥକ୍ୟ ବା ପରଦା ନଥାଏ। ଭିତର ବାହାର ସମାନ। ସେଠାରେ ସକଳ ଉପଲବ୍ଧି ତୀବ୍ର ଅମିଶ୍ର ଆନନ୍ଦ ସାଗର ଏବଂ ପରିପ୍ଲାବନ ଓ ତରଙ୍ଗମାଳା। ସେହି ଅତି ଉଜ୍ଜଳ ଆଲୋକମୟ ଅତିମାନସ ଜଗତରେ ସମସ୍ତ ଉପଲବ୍ଧି ଆନନ୍ଦମୟ, ଏକ ଅମିଶ୍ର ତଥା ବିଶୁଦ୍ଧ ଆନନ୍ଦର ପରିପ୍ରକାଶ। ତିକ୍ତତା, ଅଜ୍ଞତା ବା କୌଣସି କ୍ଲିଷ୍ଟତା ସେଠାରେ ନଥାଏ। କିନ୍ତୁ ଆମର ଏଇ ଅପରାର୍ଥ ଜଗତରେ କେବେ କେବେ ତିକ୍ତତା ଓ କ୍ଲିଷ୍ଟକର ଅଭିଜ୍ଞତା ଆମେ ପାଇଥାଉ। ମିଥ୍ୟା ତଥା ପ୍ରତାରଣା, ପ୍ରବଞ୍ଚନା ଏଠି ପରିପୂର୍ଣ୍ଣ ହେଇକି ଥାଏ। ସେଠାରେ କେବଳ ସତ୍ୟର ହିଁ ପରିପ୍ରକାଶ, ପରିପୂର୍ଣ୍ଣ ଆନନ୍ଦ ଓ ଆଲୋକର ସମାବେଶ। କିନ୍ତୁ ଆମେମାନେ ଯେଉଁ ବିଶ୍ୱରେ ବାସ କରୁ, ସେଠାରେ ମନ, ପ୍ରାଣ, ଶରୀରର ଅଜ୍ଞାନ ଜଗତ ସକଳ ବିଦ୍ୟମାନ। ଏହି ଜଗତ ସକଳ ନିଜ ଚେତନାର ମୂଳ ଉତ୍ସରୁ ବିଚ୍ଛିନ୍ନ ହୋଇଛି। ପୁନର୍ବାର ପ୍ରଭୁ ତାକୁ ରିପିଟ କରିଛନ୍ତି। ସୃଷ୍ଟିର ଏଇ ଅପରାର୍ଧ ଜଗତଟି ଆରମ୍ଭ ହୋଇଛି ମହଲୋକ ଅର୍ଥାତ୍ ଅତିମାନସ ଜଗତର ନିମ୍ନ ଭାଗରୁ। ତା ତଳୁ ଏଇଠି ଆରମ୍ଭ ହେଇଛି। ଏଇ ଜଗତ ସମ୍ପର୍କରେ ଆମେ ଗୋଟେ ଇନ୍ଦ୍ରଜାଲ ଭିତରେ ପ୍ରବେଶ କରି ଯାଉ, ଧାରଣା ସ୍ପଷ୍ଟ ହେଇପାରେ ନା। ତେଣୁ ତାକୁ ବାରମ୍ବାର ଆମକୁ ଶୁଣିବାକୁ ପଡିବ, ପଢିବାକୁ ପଡିବ, ଶ୍ରଦ୍ଧା କରିବାକୁ ପଡିବ। ସୃଷ୍ଟିର ଯୋଉ ଅପରାର୍ଧ କଥା କୁହାହଉଛି, ତଳ ଜଗତ, ଇଏ ଆରମ୍ଭ ହେଇଛି କୋଉଠୁ ନା ମହଲୋକ ଅର୍ଥାତ୍ ଅତିମାନସ ଜଗତର ନିମ୍ନ ଭାଗରୁ। ଆମେ ଏହାକୁ ଇହଲୋକ ବା ଅଧଲୋକ ବୋଲି କହିପାରୁ। ଉର୍ଦ୍ଧ୍ୱ ଲୋକ ନୁହେଁ, ଇଏ ହଉଛି ଅଧଲୋକ, ଇହଲୋକ। ଏଠାରେ ଆମେ ସ୍ଥୂଳ ମନ, ପ୍ରାଣ ଓ ଶରୀରକୁ ନେଇ ବାସ କରୁ। ଏଇ ଜଗତରେ ଆମେ ରହିଛେ, ଆମ ମନ ସ୍ଥୂଳ, ଆମ ଶରୀର ସ୍ଥୂଳ, ଆମ ପ୍ରାଣ ବି ସ୍ଥୂଳ। ଏମାନେ ଉର୍ଦ୍ଧ୍ୱ ଲୋକର ମୂଳ ଚେତନାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଓ ଭିନ୍ନ। ଉର୍ଦ୍ଧ୍ୱ ଲୋକର ପୂର୍ଣ୍ଣ ଜ୍ଞାନ ପରିବର୍ତ୍ତେ ଏଇ ଅଧଲୋକରେ ତୀବ୍ର ତମସାଚ୍ଛନ୍ନ ଅଜ୍ଞାନତା ହିଁ ପରିବ୍ୟାପ୍ତ ହୋଇ ରହିଛି। ବାସ୍ତବରେ କହିବାକୁ ଗଲେ ଏହି ସର୍ବଗ୍ରାସୀ ଅଜ୍ଞାନତା ସୃଷ୍ଟି ହେବାର କାରଣ ହେଲା ଆମ ମନ, ପ୍ରାଣ, ଶରୀର ସତ୍ୟ ଆତ୍ମାରୁ ବା ମୂଳ ଉତ୍ସରୁ ବିଚ୍ଛିନ୍ନ ହୋଇଥିବା ହେତୁ। ଏମାନେ ସମସ୍ତେ ବିପରୀତ ଧର୍ମୀ। ଆମେ ପୂର୍ବରୁ ଆଲୋଚନା କରିଛେ, ସତରୁ ସୃଷ୍ଟି ହୋଇଥିବା ଆମ ମ୍ୟାଟେରିଆଲ ବଡି ବା ସ୍ଥୂଳ ଶରୀର ଚେତନାଟି ଏଠି ଅସତ୍ ଅର୍ଥାତ୍ ଅସ୍ଥାୟୀ ଓ ମରଣଶୀଳ। ଚିତ୍ରୁ ଆସିଥିବା ଆମ ପ୍ରାଣିକ ସତ୍ତାଟି ବା ଭାଇଟାଲ ବିଇଙ୍ଗ ଏଠାରେ ଦୁର୍ବଳ, ସାମର୍ଥ୍ୟହୀନ ଓ କ୍ଷୀଣାଉ। ବ୍ଲିସ୍ ବା ପରମାନନ୍ଦରୁ କ୍ଷରିତ କ୍ଷୁଦ୍ର ସତ୍ତାଟି ଆମର ଚୈତ୍ୟାତ୍ମା, ସାଇକିକ ବିଇଙ୍ଗ। ଏହି ସତ୍ତାଟି ମୂଳ ଉତ୍ସର ପ୍ରଜ୍ଞା, ପରାଚେତନା ଓ ଆନନ୍ଦକୁ ଧାରଣ କରି ରହିଛନ୍ତି। ମାତ୍ର ତାଙ୍କର ଅବସ୍ଥାନ ଅନ୍ତରାଳ ଜଗତରେ, ଅର୍ଥାତ୍ ମନ, ପ୍ରାଣ, ଶରୀରର ଅଭ୍ୟନ୍ତରରେ। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ଉପଲବ୍ଧି କରିପାରୁନାହୁଁ, ଯେହେତୁ ଅନ୍ତରାଳରେ ଅଛନ୍ତି। ମନ ପ୍ରାଣ ଦେହକୁ ଭେଦ କଲେ, ଇଏ ମୋଟା ପର୍ଦ୍ଦା ଆକୁ ହଟେଇଲେ ଆମେ ତାଙ୍କ ପାଖରେ ପହଞ୍ଚି ପାରିବା। ତଥାପି ତାଙ୍କର ସାମୟିକ ସ୍ପର୍ଶ ହିଁ ଆମକୁ ଆନନ୍ଦ ଅଭିମୁଖୀ କରାଏ। ଆମେ ଆନନ୍ଦ ଖୋଜୁ, କାରଣ ସେ ଭିତରେ ଆମକୁ ଟିକେ ଛୁଇଁ ଦିଅନ୍ତି। ଅଜ୍ଞାନତା ମଧ୍ୟରେ ଜ୍ଞାନର ଏକ କ୍ଷୀଣ ଶିଖା ଉଦ୍ଭାସିତ ହୁଏ। ସେଇ ତାଙ୍କରି ସ୍ପର୍ଶରୁ ଆମର ଅଜ୍ଞାନ ମନ ଭିତରେ କେତେବେଳେ କେମିତି ଜ୍ଞାନର ଗୋଟେ ଉଦ୍ଭାସନ ହୁଏ। ପ୍ରାଣରେ କିଛି ଶକ୍ତି ମଧ୍ୟ ଭରିଯାଏ, କିଛି ଉତ୍ସାହ ଉଦ୍ଦୀପନା ପ୍ରାଣ ଭିତରେ ଆସେ। ଶରୀରଟି କିଛି କାଳ ତିଷ୍ଠି ରହେ, ସେ ମଧ୍ୟ ଟିକେ ତାଙ୍କର ସ୍ପର୍ଶ ଲାଭ କରେ। ଉର୍ଦ୍ଧ୍ୱସ୍ଥ ସୁପର ମାଇଣ୍ଡରୁ ଆମେ ପାଇଛୁ ହ୍ୟୁମାନ ମାଇଣ୍ଡ ବା ମାନବୀୟ ମନ, ଅଜ୍ଞାନାଚ୍ଛନ୍ନ। ଏହି ସମସ୍ତ ଅପୂର୍ଣ୍ଣତାକୁ ଧାରଣ କରି ଆମେ ଇହଲୋକରେ ବାସ କରୁ। ଏଇ ଇହଲୋକ ହଉଛି ଆମର ପାର୍ଥିବ ଜଗତ, ଆମର ଏଇ ପ୍ରିୟ ପୃଥିବୀ। ଏସବୁ ଅପୂର୍ଣ୍ଣତାକୁ, ଅଜ୍ଞାନତାକୁ ଧରି ଆମେ ଏଇଠି ବାସ କରୁଛୁ। ତଥାପି ହତାଶ ହବାନି। ପ୍ରଭୁ କହୁଛନ୍ତି, ତଥାପି ଏଇ ପୃଥିବୀ ହେଲା ଏଇ ସବୁ ଅଜ୍ଞାନ ଜଗତ ମଧ୍ୟରେ ଏକ ଅର୍ଥପୂର୍ଣ୍ଣ କେନ୍ଦ୍ର ଏବଂ ଏହାର କ୍ରମ ବିବର୍ତ୍ତନର ଧାରା ଅବଶ୍ୟ ସଙ୍କଟପୂର୍ଣ୍ଣ। ଅପରାର୍ଦ୍ଧରେ ଯେଉଁ ତ୍ରିବିଧ ଜଗତ ରହିଛି, ପୃଥିବୀ ଏହାର ଅନ୍ତର୍ଭୁକ୍ତ। ଆମର ଯୋଉ ତଳ ନିମ୍ନ ଜଗତ ଯୋଉ ତିନିଟା ରହିଛି, ପୃଥିବୀ ତାରି ଅନ୍ତର୍ଭୁକ୍ତ। ଏହା ହିଁ ଜଡ଼ ଜଗତ ବା ମ୍ୟାଟେରିଆଲ ୱାର୍ଲଡ। ମାତ୍ର ଏହାର ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଏହାର କାରଣ ମାଙ୍କ ସୃଷ୍ଟିରେ ଥିବା ସପ୍ତ ଲୋକର ସପ୍ତ ବିଧାନ ଏଠାରେ ସମଷ୍ଟିଗତ ଭାବରେ ଘନୀଭୂତ ହୋଇ ରହିଛି। ସପ୍ତ ଲୋକରେ ଯେତେ ବିଧିବିଧାନ ଅଛି, ଏଇ ଇହ ଲୋକରେ ମାନେ ପୃଥିବୀ ଭିତରେ ସେଗୁଡାକ ସବୁ ଘନୀଭୂତ ହେଇକି ରହିଛି, ଦୃଶ୍ୟମାନ ହଉନି। ଏଇ ଜଗତର ସୃଷ୍ଟି ନିରର୍ଥକ ନୁହେଁ। ଏକ ଦିବ୍ୟ ପ୍ରଜ୍ଞା ଏହାର ସ୍ରଷ୍ଟା। ଏହାର ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ଅଛି, ବିକଶିତ ହେବାର ସମସ୍ତ ସମ୍ଭାବନା ରହିଛି। ସମଗ୍ର ସୃଷ୍ଟିରେ ଦିବ୍ୟ ଚେତନାର ପରିପ୍ରକାଶ ଲାଗି ଏକ ନିଶ୍ଚୟତାର ଭିତ୍ତିଭୂମି ଏଇ ପୃଥିବୀ। ଏଇ ପୃଥିବୀ ପରମଙ୍କର ନିର୍ବାଚିତ ଭୂମି, କାରଣ ସମସ୍ତ ଦିବ୍ୟ ଅବତରଣ ପାଇଁ ଏହା ଉପଯୁକ୍ତ କ୍ଷେତ୍ରଭୂମି। ଏଠାରେ ବିବର୍ତ୍ତନର ଯଥାର୍ଥ ସତ୍ୟ ଓ ବିଶ୍ୱ ନିୟମ ସକଳ ଅନ୍ତର୍ନିହିତ ହେଇକି ରହିଛି। ବିବର୍ତ୍ତନର ସତ୍ୟ ଏଠି ଅଛି, ବିଶ୍ୱର ନିୟମ ଏଠି ଏହାରି ଭିତରେ ରହିଛି, ଅଭ୍ୟନ୍ତରରେ ଅଛି, ଆମେ ତାକୁ ଜାଣିପାରିନୁ। ଏହାର ଅଭ୍ୟନ୍ତରରେ ଚୈତ୍ୟ ବୀଜଟି ଅଙ୍କୁରିତ ହେଇଛି। ଚୈତ୍ୟ ସତ୍ତାଙ୍କର ଗୋଟେ ବୀଜ ଭିତରେ ଅଛି ଏବଂ ତାର ଅଙ୍କୁରୋଦ୍ଗମ ହଉଛି। ଏଇ ଚୈତ୍ୟ ସ୍ଫୁଲିଙ୍ଗରୁ ଦିବ୍ୟ ଚେତନାର ରଶ୍ମି ବିକିରିତ ହେଉଥିବାରୁ ଏହା ବିବର୍ତ୍ତନର ସହାୟକ। ସେଇ ଯୋଉ ଚୈତ୍ୟ ଅଗ୍ନିଟି ପ୍ରଜ୍ୱଳିତ ହଉଛି ପୃଥିବୀ ଅଭ୍ୟନ୍ତରରେ, ସେଥିରୁ ଯୋଉ ତେଜ ବିକିରିତ ହଉଛି, ସେ ବିବର୍ତ୍ତନର ସହାୟକ, ବିବର୍ତ୍ତନର ପଥ ପ୍ରଦର୍ଶକ। ଚୈତ୍ୟ ଚେତନାଟି ସ୍ୱୟଂ ବର୍ତ୍ତମାନ ଓ ସମୃଦ୍ଧିଶୀଳ ହୋଇ ବିବର୍ତ୍ତିତ ହେବାକୁ ଚାହୁଁଥିବାରୁ ପୃଥିବୀର ବିବର୍ତ୍ତନ ଅବଶ୍ୟମ୍ଭାବୀ, ଯଦିଓ ସଙ୍କଟପୂର୍ଣ୍ଣ। ଯେହେତୁ ଚୈତ୍ୟ ସତ୍ତା ବିବର୍ତ୍ତିତ ହେବାକୁ ଚାହାନ୍ତି ଏବଂ ସେ ଦିଗରେ ଗତି କରୁଛନ୍ତି, ପୃଥିବୀର ଅଭ୍ୟନ୍ତରରେ ଯେହେତୁ ସେ ବାସ କରୁଛନ୍ତି ଏବଂ ତାଙ୍କର ଅଭୀପ୍ସା ହଉଛି ବିବର୍ତ୍ତନ, ଏ ପୃଥିବୀର ବିବର୍ତ୍ତନ ଅବଶ୍ୟମ୍ଭାବୀ, ଯଦିଓ ଜଟିଳତାପୂର୍ଣ୍ଣ, ସଙ୍କଟପୂର୍ଣ୍ଣ। ପୃଥିବୀ ସୃଷ୍ଟି ହେଲା ଦିନଠାରୁ ନିଜକୁ ଭାଙ୍ଗି ଭାଙ୍ଗି ପୁନଶ୍ଚ ନୂତନ ରୂପରେ ଗଢି ଚାଲିଛି। କାହିଁକି ଗଢୁଛି? ପ୍ରକୃତି ମାତା, ଭାଗ୍ୟ ବିଧାତା ଏହାକୁ ପୁଣି ନିତ୍ୟ ନବ ନବ ରୂପରେ ଗଢୁଛନ୍ତି। ନୂତନ ରୂପରେ କାହିଁକି ସେ ଗଢି ହଉଛି? କେବଳ ଚୈତ୍ୟ ଚେତନାର ପ୍ରଭାବ ଯୋଗୁଁ ଏହା ସମ୍ଭବ ହଉଛି। ଜଡ଼ରୁ ଜୀବ ଏବଂ ଜୀବ ଭିତରୁ ମାନବର ଉଦ୍ଭବ ହିଁ ଏହି କ୍ରମ ବିବର୍ତ୍ତନର ପରିଣତି। ଜଡ଼ ଭିତରୁ ଜୀବର ବିବର୍ତ୍ତନ ହେଲା, ଉଦ୍ଭିଦ ଜୀବ, ଏବଂ ଜୀବ ଭିତରୁ ମାନବର ବିବର୍ତ୍ତନ ହେଲା। ତେଣୁ ବିବର୍ତ୍ତନ ଆଗକୁ ଯାଉଛି ଏବଂ ବିବର୍ତ୍ତନର ସହାୟକ ହଉଛନ୍ତି ଚୈତ୍ୟ ସତ୍ତା ଏବଂ ତାକୁ ପରିଚାଳନା କରୁଛନ୍ତି ସ୍ୱୟଂ ଦିବ୍ୟ ଜନନୀ। ତେଣୁ ମାନବର ବିବର୍ତ୍ତନର ପରିଣତି ହେଇଛି ମାନବର ଆବିର୍ଭାବ। ଏହି ପାର୍ଥିବ ବିବର୍ତ୍ତନର ଅସଲ ସୂତ୍ରଧର ଚୈତ୍ୟ ଚେତନା। ତେଣୁ ଏହି ପୃଥିବୀର ଦିବ୍ୟ ସମ୍ଭାବନା ପୂର୍ଣ୍ଣ ଭବିତବ୍ୟ ରହିଛି, ମାତ୍ର ଏହାର ପୂର୍ଣ୍ଣତା ନିର୍ଭର କରେ ଜଡ଼ ଜୀବନ ଓ ମନର କ୍ରମ ବିବର୍ଦ୍ଧନ ଓ ପରିପୂର୍ଣ୍ଣତା ଉପରେ। ଜଡ଼ କହିଲେ ଆମ ଶରୀର, ଜୀବନ କହିଲେ ପ୍ରାଣ, ମନ ତ ମନ, ମଣିଷ ମନ। ଏମାନେ ଯେତେବେଳେ କ୍ରମେ କ୍ରମେ ବର୍ଦ୍ଧିତ ହେବେ, ଏମାନଙ୍କର ବିବର୍ତ୍ତନ ହବ, ତାପରେ ବିବର୍ତ୍ତନ ମନଙ୍କର ଆସିବ, ପରିପୂର୍ଣ୍ଣତା ଆଡକୁ ଗତି କରିବେ। ଏହାରି ଉପରେ ନିର୍ଭର କରୁଛି ବିବର୍ତ୍ତନର ଗତିଶୀଳତା। କିନ୍ତୁ ଏହାକୁ ମଧ୍ୟ ଏହାର ସକଳ ଅଜ୍ଞାନ, ସଂଗ୍ରାମ, ଅପୂର୍ଣ୍ଣତା ସହ ବିଶ୍ୱମାତା ଧାରଣ କରିଛନ୍ତି। ବିଶ୍ୱମାତା ଆମକୁ ଛାଡି ନାହାନ୍ତି। ଏତେ ଅଜ୍ଞାନତା ସତ୍ତ୍ୱେ, ଏତେ ଭୁଲ ତ୍ରୁଟି ସତ୍ତ୍ୱେ ମା ଆମକୁ ଛାଡି ନାହାନ୍ତି। କରୁଣାମୟୀ ଦିବ୍ୟ ଜନନୀ ସ୍ୱୟଂ ବିଶ୍ୱମାତା ରୂପରେ ଏଇ ନିମ୍ନ ଅସମ୍ପୂର୍ଣ୍ଣ ଅର୍ଥ ଜ୍ଞାନ ଦୀପ୍ତ ଜଗତ ସକଳକୁ ଧାରଣ କରି ରହିଛନ୍ତି, ପରିତ୍ୟାଗ କରିନାହାନ୍ତି। କାରଣ ଏ ଜଗତ ପ୍ରତି ମାଙ୍କର ପ୍ରେମ ହଉଛି ଅନନ୍ତ, ଅସୀମ, ଅଶେଷ। ମା କହୁଛନ୍ତି, "I have never left the earth since its formation." ପୃଥିବୀ ସୃଷ୍ଟି ହେଲା ଦିନଠୁ ମୁଁ କେବେ ବି ତାକୁ ଛାଡି ଯାଇନାହିଁ। ପୁନଶ୍ଚ ମା କହୁଛନ୍ତି, ଆମେ ସମସ୍ତେ ପଢିତେ, "Since the beginning of the earth, whenever and wherever there is a possibility of manifesting a ray of consciousness, I was there." ବିଶ୍ୱ ସୃଷ୍ଟିର ପ୍ରାରମ୍ଭରୁ ଯେତେବେଳେ ଏବଂ ଯେଉଁଠି ଦିବ୍ୟ ଚେତନାର ଏକ ରଶ୍ମି ପ୍ରକାଶିତ ହେବାର ସମ୍ଭାବନା ଦେଖାଦେଇଛି, ସେଇଠାରେ ମୁଁ ହିଁ ରହିଛି, ମୁଁ ହିଁ ବିଦ୍ୟମାନ। ଆଗରୁ ରହି ଆସିଛି, ଏବେ ବି ରହିଛି। ଯଦିଓ ଏ ପୃଥିବୀ ଅଦ୍ୟାବଧି ଦିବ୍ୟ ହୋଇନାହିଁ, ତଥାପି ଏହା ତାଙ୍କରି ସୃଷ୍ଟିର ଏକ ଅଂଶ ହୋଇଥିବାରୁ ଏହାକୁ ସେ ବହନ କରି ଧୀରେ ଧୀରେ ସେଇ ମହାନ ଲକ୍ଷ୍ୟ ଆଡକୁ, ଏକ ଜ୍ୟୋତିର୍ମୟ ଭବିଷ୍ୟତ ଆଡକୁ ଉତ୍ତୋଳିତ କରି ନେଇ ଚାଲିଛନ୍ତି, ଛାଡି ନାହାନ୍ତି। ସେଇ ଲକ୍ଷ୍ୟଟି ଏବେ ବି ଅସ୍ପଷ୍ଟ ହେଇ ରହିଛି, କିନ୍ତୁ ଦିନେ ଏହା ସ୍ପଷ୍ଟ ହେଇ ଉଠିବ ଏବଂ ଯଥାର୍ଥ ସ୍ୱରୂପରେ ପ୍ରକଟିତ ହେବ। କାରଣ ପ୍ରଜ୍ଞାମୟୀ ଜନନୀଙ୍କର ଦିବ୍ୟ ସୃଷ୍ଟିରେ ଏପରି କିଛି ନାହିଁ ଯାହା ନିର୍ଦ୍ଧାରିତ ଲକ୍ଷ୍ୟ ବ୍ୟତିରେକେ ଘଟିଥାଏ। ଆମର ଏଇ ଅନ୍ଧକାରାଚ୍ଛନ୍ନ ସଂଗ୍ରାମରତ ଜଗତ ସକଳ ମଧ୍ୟ ଏକ ନିର୍ଦ୍ଧାରିତ ଲକ୍ଷ୍ୟ ନେଇ ସୃଷ୍ଟି ହେଇଛନ୍ତି। ବିବର୍ତ୍ତନର ଚରମ ସ୍ଥିତିରେ ଦିନେ ଏକ ପରିପକ୍ୱ ଅବସ୍ଥା ଆସିବ, ଯେତେବେଳେ ସତ୍ ଚିତ୍ ଆନନ୍ଦର ସମସ୍ତ ବିଭାବ ଓ ବିଭବ ଏଇ ନିମ୍ନ ଜଗତକୁ ଅବତରଣ କରିବ। ସ୍ୱୟଂ ସଚିଦାନନ୍ଦ ଏଠି ପ୍ରକାଶିତ ହେବେ। ଆମେ ବାସ କରୁଥିବା ଏଇ ଅପୂର୍ଣ୍ଣ ଜଗତଟି ଉର୍ଦ୍ଧ୍ୱ ଜଗତର ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇ ଉଠିବ। ଏହାକୁ ବି ତାହାର ଗୋପନ ଲକ୍ଷ୍ୟ ଆଡ଼କୁ ସେଇ ମହାଶକ୍ତି ପ୍ରଣୋଦିତ ଏବଂ ପରିଚାଳିତ କରୁଛନ୍ତି। ଏହି ବିଶ୍ୱ ବିବର୍ତ୍ତନର ସଞ୍ଚାଳିକା ଦିବ୍ୟ ଜନନୀଙ୍କର ନିର୍ଦ୍ଦେଶରେ ହିଁ ଯୁଗଚକ୍ର ଆବର୍ତ୍ତିତ ହେଉଛି। ସାବିତ୍ରୀ ମହାକାବ୍ୟରେ ଦିବ୍ୟ ଜନନୀଙ୍କର ଆରାଧନା ପର୍ବରେ ପ୍ରଭୁ ତାହା ହିଁ ଉଲ୍ଲେଖ କରିଛନ୍ତି। "At the head she stands of birth and toil and fate, in their slow round cycles turned to her call." ଜନ୍ମ, ଶ୍ରମ, ନିୟତିର ପୁରୋଭାଗେ ଉଭା ହୋଇ ରହିଛନ୍ତି ସେ। ତାଙ୍କ ଆବାହନେ ଯୁଗ ଚକ୍ରାବଳୀ ଘୁରେ ଧୀର ଆବର୍ତ୍ତନେ। ଅର୍ଥାତ୍ ଯୁଗ ଚକ୍ରକୁ ସେ ହିଁ ଘୂର୍ଣ୍ଣାୟମାନ କରନ୍ତି। କାଳର ଗତି ତାଙ୍କରି ନିର୍ଦ୍ଦେଶରେ ଗତିଶୀଳ ହୁଏ। ତେଣୁ ମା ହେଉଛନ୍ତି ସେ କାଳର ଅଧିଷ୍ଠାତ୍ରୀ। ଯୁଗଚକ୍ରକୁ ସେ ପରିଚାଳିତ କରନ୍ତି। ଏହା ହିଁ ବିଶ୍ୱେଶ୍ୱରୀ ମହାଶକ୍ତିଙ୍କର ପୃଥିବୀ ପ୍ରତି ଅନନ୍ତ କରୁଣାର ନିଦର୍ଶନ। ଏ ପୃଥିବୀକୁ ସେ ଛାଡି ଯାଇନାହାନ୍ତି। ମାଙ୍କର ବିଶ୍ୱାତୀତା ଆଉ ବିଶ୍ୱଗତା ପରିପ୍ରକାଶ ପରେ ଆମେ ତାଙ୍କର ବ୍ୟକ୍ତିଗତ ସ୍ୱରୂପ ବା ବ୍ୟଷ୍ଟି ରୂପ ସମ୍ପର୍କରେ କିଛି ଜାଣିବା ପ୍ରୟାସ କରିବା। ଆଜି ହୁଏତ ସବୁ ପ୍ରକାଶ କରିବା ପାଇଁ ସମୟ ହବ ନାହିଁ, ତେଣୁ ଅଳ୍ପ କିଛି ମାତ୍ର ଆମେ ଶ୍ରଦ୍ଧା କରି ଆଉ ବିଷୟଟିକୁ ଏଇଠି ମାଙ୍କ ପାଖରେ ସମର୍ପଣ କରିବା। ମାଙ୍କର ଆମେ ଜାଣିଲେ ବିଶ୍ୱାତୀତା, ତାଙ୍କର କାର୍ଯ୍ୟଧାରା, ତାଙ୍କର ସ୍ୱରୂପ, ଆଉ ବିଶ୍ୱଗତ ଭାବରେ, ବିଶ୍ୱବ୍ୟାପିନୀ ଭାବରେ, ବିଶ୍ୱରୂପିଣୀ ଭାବରେ, ବିଶ୍ୱେଶ୍ୱରୀ ଶକ୍ତି ଭାବରେ ତାଙ୍କର କିଭଳି ପରିପ୍ରକାଶ ଘଟିଛି, ତାକୁ ମଧ୍ୟ କିଛି କିଛି ଜାଣିଲେ। ପରବର୍ତ୍ତୀ ସ୍ୱରୂପଟି ତାଙ୍କର ହଉଛି ଗୋଟେ ବ୍ୟଷ୍ଟିଗତ ରୂପ, ବ୍ୟକ୍ତିଗତ ସ୍ୱରୂପ। ଏଇ ବ୍ୟଷ୍ଟି ରୂପ ସମ୍ପର୍କରେ ଅଳ୍ପ କିଛି ଆମେ ଜାଣିବା। ମା ତାଙ୍କର ବିଶ୍ୱାତୀତା ବିଶ୍ୱଗତା ସାମର୍ଥ୍ୟ ସହିତ ବ୍ୟଷ୍ଟି ସ୍ୱରୂପ ହେଇ ଧରାବତରଣ କରନ୍ତି। ସେଇ ସାମର୍ଥ୍ୟକୁ ସେ ନେଇ ଆସିଥାନ୍ତି। ବିଶ୍ୱାତୀତା ବିଶ୍ୱଗତା ଭାବରେ ଯୋଉ ସାମର୍ଥ୍ୟ ଅଛି, ତାକୁ ଛାଡି ଆସନ୍ତିନି, ତାକୁ ଧରିକିରି ସେ ବିଶ୍ୱ ଜଗତକୁ ଅବତରଣ କରନ୍ତି ବ୍ୟଷ୍ଟିଗତ ଭାବରେ, ବ୍ୟକ୍ତିଗତ ରୂପ ନେଇକି, ବ୍ୟକ୍ତିଗତ ସ୍ୱରୂପ ନେଇକି। ସତ୍ ଚିତ୍ ଆନନ୍ଦ ଭୂମିରୁ ଉତ୍ତରି ଆସନ୍ତି ଅଜ୍ଞାନର ତ୍ରିବିଧ ଜଗତ ମଧ୍ୟକୁ। ଯୋଉ ସଚିତ ଆନନ୍ଦ ଜଗତରେ ସେ ଅବସ୍ଥାନ କରୁଥିଲେ, ସେ ଭୂମିରୁ ଓହ୍ଲେଇ ଆସୁଛନ୍ତି ଏଇ ଅଜ୍ଞାନର ତ୍ରିବିଧ ଜଗତ ମଧ୍ୟକୁ। ପରମଙ୍କ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଏହା ତାଙ୍କର ଆତ୍ମବଳି। ଏହାକୁ ଆମେ ମହାପ୍ରକୃତିର ଆତ୍ମବଳି ବୋଲି କହିପାରିବା। ଶ୍ରୀ ଅରବିନ୍ଦ ମଧ୍ୟ ନାଁ ଦେଇଛନ୍ତି ପ୍ରକୃତିର ଆତ୍ମବଳି। ଅଜ୍ଞାନର ଏଇ ତ୍ରିଧା ଜଗତରେ ମା ମହାଶକ୍ତି ରୂପେ ଗୋଟିଏ ମଧ୍ୟବର୍ତ୍ତୀ ଲୋକରେ ଛିଡା ହୋଇଛନ୍ତି। ତାଙ୍କର ଗୋଟିଏ ଦିଗରେ ରହିଛି ଅତିମାନସ ଜ୍ୟୋତି, ସତ୍ୟାତ୍ମକ ଜୀବନ, ସତ୍ୟାତ୍ମକ ସୃଷ୍ଟି, ଯାହାକୁ ଏଠାରେ ଉତାରି ଆଣିବାକୁ ହେବ। ଆଉ ଗୋଟିଏ ଦିଗରେ ଅଛି ଉର୍ଦ୍ଧ୍ୱଗାମୀ ଓ ନିମ୍ନଗାମୀ ଚେତନାର ଶ୍ରେଣୀବଦ୍ଧ ଲୋକ ସକଳ, ଯାହା ସିଢି ସଦୃଶ ଅବତରଣ କରିଛି ଜଡ଼ର ନିଶ୍ଚେତନ ମଧ୍ୟରେ। ମା ନିଜର ଦିବ୍ୟ ସ୍ୱରୂପ, ଦିବ୍ୟ ଧାମକୁ ପରିତ୍ୟାଗ କରି ବିଶ୍ୱବିଧାନକୁ କ୍ରିୟାଶୀଳ କରିବା ପାଇଁ, ସନ୍ତାନମାନଙ୍କୁ ଦୁଃଖ ଦୁର୍ଦ୍ଦଶାରୁ ଉଦ୍ଧାର କରିବା ପାଇଁ ତ୍ରାଣକର୍ତ୍ରୀ ଭାବରେ ମାଟିର ମର୍ତ୍ତ୍ୟରେ ଉଭା ହୁଅନ୍ତି। ପ୍ରତ୍ୟେକ ଭିନ୍ନ ଭିନ୍ନ ଜଗତ ଲାଗି ଭିନ୍ନ ଭିନ୍ନ ମହାଶକ୍ତି ଥାଆନ୍ତି। ଏହା ଅଜ୍ଞାନର ତ୍ରିବିଧ ଜଗତ, ଜଡ଼ ବା ସ୍ଥୂଳ ଜଗତ, ପ୍ରାଣ ଜଗତ ଓ ମନ ଜଗତ ଉଦ୍ଦେଶ୍ୟରେ କୁହାଯାଇଛି। ଏଇ ତିନି ଜଗତର ତିନୋଟି ମହାଶକ୍ତି ଅଛନ୍ତି ସ୍ୱତନ୍ତ୍ର ଭାବରେ, କିନ୍ତୁ ସାମଗ୍ରିକ ଭାବରେ ଦିବ୍ୟ ଜନନୀ ହେଉଛନ୍ତି ଏହାର ମୂଳାଧାର। ଏଇ ଜଗତ ତ୍ରୟ ଅଜ୍ଞାନାଚ୍ଛନ୍ନ। ଏଇ ତ୍ରିବିଧ ଜଗତରେ ମା ଯେତେବେଳେ ପୌରୋହିତ୍ୟ କରୁଥାନ୍ତି, ସେ ଏସବୁର ଉର୍ଦ୍ଧ୍ୱରେ ଅତିମାନସ ଜଗତର ନିମ୍ନରେ ଥିବା ଅଧିମାନସ ଜଗତରେ ଅବସ୍ଥାନ କରିଥାନ୍ତି। ଅଧିମାନସ ଜଗତଟି ଅପରା ଜଗତ, ଅର୍ଥାତ୍ ଲୋୟର ହେମିସ୍ଫିୟରର ସର୍ବୋଚ୍ଚ ସ୍ତର, ମାତ୍ର ପରାଜଗତର ଅନ୍ତର୍ଭୁକ୍ତ ନୁହେଁ। ଅଧିମାନସ ଜଗତ ବିଷୟରେ ଆମେ ଆଗରୁ ଶୁଣିଛେ। ଏଇଟା ହଉଛି ଦେବତା ମାନଙ୍କର ଜଗତ, ଯୋଉଠୁ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଅଧିମାନସ ସତ୍ୟ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଏ ଅଧିମାନସ ଜଗତ ପରାଜଗତର ବା ପରାର୍ଧର ଅନ୍ତର୍ଭୁକ୍ତ ନୁହେଁ, ଏଇଟା ହଉଛି ଅପରାର୍ଧର। ସେଥିପାଇଁ ତ ସବୁ ଦେବତା ମାନଙ୍କୁ ଏଠି ମୃତ୍ୟୁବରଣ କରିବାକୁ ହେଇଥାଏ। ଏଇଟା ଏଇ ଅପରା ଜଗତର ଅନ୍ତର୍ଭୁକ୍ତ। ସେ ଅଧିମାନସ ଜଗତ ରହିଛି ଅତିମାନସ ଜଗତ ତଳକୁ। ଅତିମାନସ ଜଗତ ତଳକୁ ଅଧିମାନସ ଜଗତ ଯୋଉ ରହିଛି, ସେ ଅଧିମାନସ ଜଗତରୁ ହିଁ ଆରମ୍ଭ ହେଇଛି ଆମର ଅପରାର୍ଧ। ଅପରାର୍ଧର ଅନ୍ତର୍ଭୁକ୍ତ ଅଧିମାନସ ଜଗତ, ଏହା ପରାଜଗତର ଅନ୍ତର୍ଭୁକ୍ତ ନୁହେଁ। ଭଲ କି ବୁଝିବା। ଅଧିମାନସ ଜଗତରୁ ଦୁଇ ଦିଗରେ ପ୍ରସାରିତ ହୋଇ ରହିଛି ଦୁଇଟି ସୋପାନ ଶ୍ରେଣୀ। ସେ ଅଧିମାନସ ଜଗତରୁ ଗୋଟିଏ ସୋପାନ ଶ୍ରେଣୀ ଉର୍ଦ୍ଧ୍ୱ ଦିଗରେ, ଅର୍ଥାତ୍ ପରାର୍ଧ ଜଗତ ଆଡକୁ ଯାଇଛି, ପ୍ରସାରିତ ହେଇଛି। ଅନ୍ୟଟି ଲମ୍ବି ଆସିଛି ନିମ୍ନ ଭୂମିକୁ, ନିଶ୍ଚେତନାର ଜଗତ ଆଡକୁ। ବିବର୍ତ୍ତନର ପାହାଚ ଦେଇ ଉର୍ଦ୍ଧ୍ୱ ସୋପାନକୁ ଆରୋହଣ କରିବାକୁ ହୁଏ। ଏଇ କାର୍ଯ୍ୟ ସମ୍ପାଦନ ପାଇଁ ମା ଓହ୍ଲେଇ ଆସିଛନ୍ତି ଭୌତିକ ଜଗତକୁ। ତେଣୁ ମା କାହିଁକି ଅବତରଣ କରିଛନ୍ତି, ଆମେ ଏକୁ ଏଇଠି ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆର ବିଶେଷ ଆଲୋଚନା କରିବା। ବର୍ତ୍ତମାନ ବିଶେଷ ଆଲୋଚନା ପାଇଁ ସମୟ ନାହିଁ। ଆଉ ଏ ବାରମ୍ବାର ପ୍ରଭୁ ଯେହେତୁ ଆକୁ ପୁନରାବୃତ୍ତି କରିଛନ୍ତି ବିଭିନ୍ନ ସ୍ଥାନରେ, ଆମକୁ ମଧ୍ୟ ସେଇ ପୁନରାବୃତ୍ତି କରି ତାକୁ ସବୁ ମନ ଭିତରେ ସ୍ଥାୟୀ କରିବାକୁ ପଡିବ। ବର୍ତ୍ତମାନ ମୁଁ ମୋର ଏଇ ବକ୍ତବ୍ୟକୁ ଦିବ୍ୟ ଜନନୀଙ୍କ ଚରଣରେ ସମର୍ପଣ କରୁଛି। ମାନସୀ ପ୍ରୟାସରେ ଅନେକ ତ୍ରୁଟି ବିଚ୍ୟୁତି ଥାଏ। ଦିବ୍ୟ ଜନନୀ କରୁଣାମୟୀ ମା, ତାଙ୍କ କରୁଣାରେ ମତେ କ୍ଷମା କରିବେ ନିଶ୍ଚୟ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ମାଙ୍କର ଏଇ କ୍ଲାସରେ ଆପଣମାନେ ଯୋଗ ଦେଇଛନ୍ତି ମୋର ସହଧ୍ୟାୟୀ ଭାବରେ। ମାଙ୍କ ଦିବ୍ୟ କଥା ଆମେ ଆଲୋଚନା କରୁଛେ, ଶୁଣୁଛେ, ଭିତରକୁ ନଉଛେ, ଭଲ ପାଉଛେ ମାଙ୍କୁ। ଆଉ ସେଇ ମାଙ୍କର କୃପା ସମସ୍ତଙ୍କ ଉପରେ ଝରି ପଡୁ, ଏତିକି କହି ମୋର ବକ୍ତବ୍ୟ ମାଙ୍କୁ ସମର୍ପଣ କରୁଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ଧନ୍ୟବାଦ ଓ ଅନେକ କୃତଜ୍ଞତା।
ସତରେ ମାଙ୍କ କଥା ଯୁଆଡୁ ଶୁଣିବ ସିଆଡୁ ମିଠା। ଏତେ ସୁନ୍ଦର ଭାବରେ ମାଙ୍କର ଶକ୍ତି ଓ ବୈଭବ୍ୟର କଥା, କାରଣ ତାଙ୍କଠୁ ଆମେ ଯେହେତୁ ଜନ୍ମ ନେଇଛେ, ତେଣୁ ମାଙ୍କର ଯେତେ ବି ବର୍ଣ୍ଣନା ରହିବ, ଯେତେ ତାଙ୍କର ବିଷୟରେ ଆଲୋଚନା ହେବ, ତାଙ୍କର ସନ୍ତାନ ମାନଙ୍କୁ ସେତେ ବି ବହୁତ ଖୁସି ଲାଗେ। ଏବଂ ସନ୍ତାନ ମାନଙ୍କର ଯେତେ ବି ମଧ୍ୟ ତାଙ୍କ ବିଷୟରେ ତାଙ୍କ ସନ୍ତାନ ମାନଙ୍କର ଯେତେ ସବୁ ଅପୂର୍ବ ସାହସ, ଉତ୍ସାହ, ଉଦ୍ଦୀପନା ଏବଂ ସବୁ କଥା ଭଲ କଥା ଯେତେ ସବୁ ଶୁଣାଯାଏ, ଚର୍ଚ୍ଚା କରାଯାଏ, ତାର ମାକୁ, ମାନସୀ ମାକୁ ମଧ୍ୟ ଯଦି ଏତେ ଖୁସି ଲାଗେ, ତେଣୁ ଦିବ୍ୟଜନଙ୍କୁ ମଧ୍ୟ ବହୁତ ଖୁସି ଲାଗେ। ତେଣୁ ଆମ ମାନଙ୍କର ଯେତେ ଆମେ ମାଙ୍କ ପ୍ରତି ଉନ୍ମିଳିତ ରହିବା ଏବଂ ତାଙ୍କର ଶକ୍ତି ଏବଂ ବୈଭବ୍ୟରେ ଆମେ ସବୁବେଳେ ଲୀଳାରତ ରହିବା, ତାଙ୍କ ପ୍ରତି ଆମେ ସବୁବେଳେ ସମ୍ମିଳିତ ହେଇ ରହିବା, ମାଙ୍କୁ ଏହା ବହୁତ ଉତ୍ସାହ, ମାନେ ବହୁତ ଖୁସି ଲାଗେ। ତେଣୁ ଏ ତ ଆମର ଅପା ବହୁତ ସୁନ୍ଦର ଭାବରେ ବୁଝେଇଦେଲେ ଯେ ଶକ୍ତିର କ୍ରିୟାଧାରା, ମାଙ୍କର ଯୋଉ ସୃଷ୍ଟିର ବୈଭବ୍ୟ, ସୃଷ୍ଟିର ରଚନା, ତାକୁ ସୁନ୍ଦର ଭାବରେ ସେ ବୁଝେଇଛନ୍ତି। ଆମେ ନିଶ୍ଚିତ ରୂପେ ଯେ ଆମେ ଉର୍ଦ୍ଧ୍ୱଗାମୀ ହବାକୁ ଯାଉଛେ, କାରଣ ଦିବ୍ୟଜନନୀ ତାର ଦାୟିତ୍ୱ ନେଇଛନ୍ତି, କିନ୍ତୁ ଆମ ଆଡୁ ଟିକେ ପ୍ରୟାସ ନିହାତି ରହିବା ଆବଶ୍ୟକତା ରହିଛି। ସବୁବେଳେ ମନନ ଚିନ୍ତନ ତାଙ୍କ ପ୍ରତି ରହିବ। ମାଙ୍କର କଥାକୁ ଏଇ ଯୋଉ ପ୍ରଭୁ ଶ୍ରୀ ଅରବିନ୍ଦ ମାତୃ ସଂହିତାରେ ଯୋଉ କୈନ୍ଦ୍ରିକ ଶବ୍ଦ ଗୁଡିକ ମାଙ୍କର ଯୋଉ ରଖିଛନ୍ତି, ତାକୁ ସବୁବେଳେ ଅନ୍ତର ଭିତରେ ହେଜୁଥିବାକୁ ପଡିବ। ଏତିକି ହେଲେ ଆମର ସବୁବେଳେ ଆମର ଶକ୍ତିଟି ଆମ ଭିତରେ ରହିବ। ଆମେ ଯୋଉ ରହିଯାଇଛି ଯୋଉ ସଚ୍ଚିତ ଆନନ୍ଦ କଥାଟି ଏଇଠି ଯୋଉ ନିମ୍ନ ଜଗତରେ ତାହା ଯୋଉ ବିକୃତ ହେଇଛି, ସତ୍ କଥା ତ ସେ ଅପା କହିଲେ, ଏ ହଉଛି ଜଡ ଜଗତ, ଯିଏକି ଶରୀର କଥା ସେ କହିଲେ, ସତ୍ ଚିତ୍ କଥା ସେ କହିଲେ, ପ୍ରାଣ କଥା କହିଲେ, ଚେତନା ଶକ୍ତି, ଶକ୍ତି ପ୍ରାଣ ହଉଛି ଆମର ଶକ୍ତିର କଥା। ଏବଂ ତାପରେ ରହିଲା ଆମର ସଚିତ ଆନନ୍ଦ, ଆନନ୍ଦର ଯୋଉଟା କି ଯୋଉ ହଉଛନ୍ତି ସେଇ ଯୋଉ ବ୍ଲିସ୍ କଥା ସେ ଯୋଉ କହିଛନ୍ତି, ବ୍ଲିସ୍ ଟା ସେ ହଉଛନ୍ତି ଆମର ମନର କଥା ବା ଆମର ଚୈତସତ୍ତା ସେ କହିଛନ୍ତି। ଆମେ ସବୁବେଳେ ସେ ଚୈତସତ୍ତା ଯିଏକି ଆମର ସବୁ ଦାୟିତ୍ୱ ନେଇଛନ୍ତି, କିନ୍ତୁ ସେ ଅନ୍ତରାଳରେ ରହିଛନ୍ତି, ତାଙ୍କୁ କେମିତି ଆମେ ଆଗକୁ ଆଣିବା। ତାଙ୍କୁ ଆଗକୁ ଆଣିବା ପାଇଁ ହେଲେ ଆମର ଯୋଉ ରହିଛି ଯୋଉ ପ୍ରତି ଗୋଟେ କଣ ସେ ଯୋଉ ମୋଟେଇଟି ରହିଛନ୍ତି, ଅପା ଯାହା କହୁଥିଲେ ଚାଦର ଭଳି ରହିଛି, ତାକୁ ଆମକୁ ସେ ମୋଟାପଣଟାକୁ ଆମକୁ କାନ୍ଥଟାକୁ ତାକୁ ଆମେ ଫଟେଇବାକୁ ପଡିବ। କେମିତି ନା ତାଙ୍କୁ ମାଙ୍କ ପ୍ରତି ଯେତେ ଉନ୍ମିଳିତ ରହିବା, ମାଙ୍କୁ ମନନ ଚିନ୍ତନ କରିବା, ମାଙ୍କର ଶକ୍ତିକୁ ଆହ୍ୱାନ କରିବା, ମା ନାମ ଜପ କରିବା। ବାବାଜୀ ମହାରାଜ ଏଇ ସୁନ୍ଦର କଥା କହିଛନ୍ତି, ତା ସେ ପତଳା ସ୍ତର, ସେ ସ୍ତରଟି ଅତି ପତଳା ହେଇଯିବ ଏବଂ ଆମକୁ ଯୋଉ ଅତିମାନସ ଯୋଉ ଅଛନ୍ତି, ଯୋଉ ମଧ୍ୟବର୍ତ୍ତୀ ଯୋଉ ଅଛନ୍ତି, ଯୋଉ ଶକ୍ତି ଯୋଉ ସେ ହଉଛନ୍ତି ଯେ ପରାଜଗତ ଏବଂ ଅପରାଜଗତ ମଧ୍ୟରେ ଯୋଉ ସେତୁ ଭଳି ଯିଏ ରହିଛନ୍ତି ମା ଦିବ୍ୟ ଜନନୀଙ୍କୁ ଆମେ ଡାଇରେକ୍ଟ ସ୍ପର୍ଶ ପ୍ରାପ୍ତ ହେବା ଏବଂ ଆମକୁ ସେ ଜଗତ ସହିତ ଉର୍ଦ୍ଧ୍ୱ ଜଗତ ଯିଏ ସଚ୍ଚିତ ଆନନ୍ଦ ଜଗତକୁ ମଧ୍ୟ ଆମେ ଯାଇପାରିବା। ସୁନ୍ଦର ଭାବରେ ଆଲୋଚନା କରିଥିବାରୁ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା କିଛି ସମୟ ନାମ ଜପ ସହିତ। ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ମାଙ୍କ ଚରଣ କମଳରେ ପୁଣି ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଏଠି ଆମେ ବିରତି ଘୋଷଣା କଲେ ଆଜିର କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କୁ ଓଭର। ମା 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 ମା।